ରାଜ କଂସ ରାତିଥି ଶୁଇବାର ବେଲେ ଦେଖିଛନ୍ ସ୍ୱପ୍ନ। ସ୍ୱପ୍ନେ ପ୍ରଭୁ ଶ୍ରୀକୃଷ୍ଣଙ୍କର ଦିବ୍ୟ ରୂପ ଦେଖବାର ସାଙ୍ଗେ କରିଛନ୍ ଯୁଦ୍ଧ। ଯୁଦ୍ଧେ କଂସଙ୍କର ମରଣ ହେବା ଜାନି ଯାଇକରି ଡରି ଯାଇଛନ୍ ସେ। ଇତାରୁ ତାରୁ ମହାରାଜା କଂସ ସ୍ୱପ୍ନଥି ଛାୟା କଂସଙ୍କର ସାଙ୍ଗେ ଆଲୋଚନା କରି କରି ଡରେ କଂସ ପାତ୍ରମନ୍ତ୍ରୀଙ୍କର ସାଙ୍ଗେ କୃଷ୍ଣ ବଳରାମକେ ମାରବାର୍ ଲାଗି କରିଛନ୍ ଷଡ଼ଯନ୍ତ୍ର। ଗୋପପୁର ଛାଡ଼ିକରି ମଥୁରା ନଗରୀନେ ପହଞ୍ଚିଲେ ଲୀଳାମୟ ପ୍ରଭୁ ଶ୍ରୀକୃଷ୍ଣ ଆରୁ ବଳରାମ। କୃଷ୍ଣ ବଳରାମଙ୍କର ଆଇବାରଟାକେ ନେଇକରି ପୁରା ମଥୁରା ନଗରୀ ହେଇଯାଇଛେ ଉତ୍ସବ ମୁଖର। ବେନି ଭାଇଙ୍କର ଦର୍ଶନ କରବାର୍ ଲାଗି ସବକର ମନେ ଉସ୍ନାଖି। ମଥୁରା ନଗରୀ ବୁଲବାର ସମୟାଥି ଦୁହି ଭାଇକେ ଘରେ ଘରେ କରାଯାଇଥିଲା ସ୍ୱାଗତ ଆରୁ ପୂଜାର୍ଚ୍ଚନା। ନଗର ବୁଲବାର ସମୟାନେ କୃଷ୍ଣ ବଳରାମଙ୍କର ସାଙ୍ଗେ ସୁଦାମା ମାଲି ଆରୁ ରଜକଙ୍କର ହେଇଛେ ଭେଟ। ମା କାଳୀ ମନ୍ଦିରନେ ଅଭିଶପ୍ତ କୁବ୍ଜାକେ ପ୍ରଭୁ ଶ୍ରୀକୃଷ୍ଣ କରିଛନ୍ ଉଦ୍ଧାର। ଘଣ୍ଟା, ଶଙ୍ଖ, ହରିବୋଲ, ହୁଲହୁଲି, ସମ୍ପ୍ରଦା, ସଞ୍ଚାର, ଝାଞ୍ଜ ବାଦ ତାଲେ ତାଲେ ଦୁଲକି ଥିଲା ପୁରା ମଥୁରା ନଗରୀ। ସିଆଡ଼େ ଶ୍ରୀକୃଷ୍ଣଙ୍କର ମଥୁରା ଆଇବାରୁ ତାରୁ ଗୋପପୁର ହେଇଛେ ଖାଁ ଖାଁ। ଝୁରୁଛେ ଯମୁନା, ଝୁରୁଛେ କଦମ୍ବନ। ଶ୍ରୀକୃଷ୍ଣଙ୍କର ଆଉ ବଂଶୀ ନାଇଁ ବାଜେ କି ରାଧା ନାଇଁ ନାଚେ କି ଗୋପୀ ଗୋପାଙ୍ଗନା ବି ନାଇଁ ନାଚନ୍। ଶ୍ରୀକୃଷ୍ଣ ନାଇଁ ଥିବାର୍କେ ନେଇକରି ମା ଯଶୋଦା ସାଙ୍ଗେ ସବୁ ଗୋପପୁର ଲୁକେ କରୁଛନ୍ ବିଲାପ। ଅଟହାସ୍ୟତି କମ୍ପୁଛେ ମଥୁରା ନଗରୀ। କୁବଳୟା ହାତୀ ପିଠିନେ ବସିକରି ମହାରାଜା କଂସ କରିଥିଲେ ଦିଗ୍ବିଜୟ। ରାଜଦରବାରନେ ଶ୍ରୀକୃଷ୍ଣ ବଳରାମକେ ମାରବାର୍ ଲାଗି କରିଛନ୍ ଷଡ଼ଯନ୍ତ୍ର। ପାତ୍ରମନ୍ତ୍ରୀ ବାହୁବଲ ଦେଖିକରି ମହାରାଜା କଂସ ନାଚ ଗୀତେ ମଜ୍ଜି ଯାଇଛନ୍ ଆରୁ କରିଛନ୍ ମଦପାନ। ରାତିଥି ଶୁଇବାର ବେଲେ ହେଇଛେ ସ୍ୱପ୍ନ। ମହାରାଜା କଂସର ସ୍ୱପ୍ନେ ପ୍ରଭୁ ଶ୍ରୀକୃଷ୍ଣଙ୍କର ଦିବ୍ୟ ରୂପ ଦର୍ଶନ କରବାର ସାଙ୍ଗେ ଭଞ୍ଜା କୃଷ୍ଣଙ୍କର ସାଙ୍ଗେ ହେଇଛେ ଯୁଦ୍ଧ। ଭଞ୍ଜାଙ୍କର ସାଙ୍ଗେ ଯୁଦ୍ଧେ କଂସଙ୍କର ଜୀବନ ଯାଇଥିବାର ବେଲେ ଭଉଣୀର କୁଲେ ଶ୍ରୀକୃଷ୍ଣ ଖେଲବାର ଦେଖିକରି ଡରି ଯାଇଛନ୍ ସେ। ଇତାରୁ ତାରୁ ସ୍ୱପ୍ନେ ମହାରାଜ କଂସ ନିଜର ଛାୟା କଂସଙ୍କର ସାଙ୍ଗେ କଥାବାର୍ତ୍ତା ଲାଗିକରି ଡରେ କଂସ ପାତ୍ରମନ୍ତ୍ରୀଙ୍କର ସାଙ୍ଗେ କୃଷ୍ଣ ବଳରାମକେ କେନ୍ତା ମାରି ପାରବେ ସେଥିର୍ ଲାଗି କରିଛନ୍ ଷଡ଼ଯନ୍ତ୍ର। ସେଆଡ଼େ ଧନୁଯାତ୍ରା ମହୋତ୍ସବ 10 ନମ୍ବର ରାତିଥି ରାଜଦରବାରନେ ରାଜ୍ୟ ସଂସ୍କୃତିର ଅତିରିକ୍ତ ସଚିବ ସତ୍ୟବ୍ରତ ସାହୁ, ସମ୍ବଲପୁର ଆରଡିସି ସୁରେଶ ଚନ୍ଦ୍ର ଦଲେଇ ରାଜଅତିଥି ହିସାବେ ଯୋଗ ଦେଇଥିଲେ। ଧନୁଯାତ୍ରା ମହୋତ୍ସବର ଶେଷ ଦିନେ କୃଷ୍ଣ ବଳରାମଙ୍କର ମଥୁରା ବୁଲା, ଗୋବିନ୍ଦପାଲି ବିବେକାନନ୍ଦ ଛକନେ ବେନି ଭାଇକେ ସ୍ୱାଗତ ଉତ୍ସବ, କୁବଲୟା ବଧ, ଅଷ୍ଟମଲ୍ଲ ବଧ, ଶିବଧନୁ ଭଗ୍ନ, କଂସବଧ, ଉଗ୍ରସେନଙ୍କର ରାଜ୍ୟାଭିଷେକ, ନାଟ୍ୟାଭିନୟ ମାନେ କାର୍ଯ୍ୟକ୍ରମ ହେବା।
ମଥୁରା ଆସିଛୁ, ମାମୁଁ କଂସ ଧନୁଯାତ୍ରା ଆୟୋଜନ କରିଛନ୍ତି, ତ ଆମେ ଦେଖି ଆସିଛୁ। ମଧୁବନ ଠୁ ଆମେ ବାହାରିକି ଆମେ ରଜକ ଓ ସୁଦାମାଙ୍କ ସହିତ ଭେଟ ହେଲା। ଘରେ ଘରେ ପୂଜା ଅର୍ଚ୍ଚନା କରୁଛନ୍ତି। ଆଜି କୁବୁଜା ଉଦ୍ଧାର କଲୁ।
କ'ଣ ପାଇଁ ମଥୁରା ନଗରୀ ଆସିଛ, କ'ଣ ପାଇଁ?
କଂସ ମାମୁଁ ଧନୁଯାତ୍ରା ଆୟୋଜନ କରିଛନ୍ତି, ସେଥିପାଇଁ ଆମକୁ ନିମନ୍ତ୍ରଣ ଦେଇଛନ୍ତି। ଆମେ
ବାଟରେ କାହା କାହା ସହିତ ଦେଖା ହେଲା?
ବାଟରେ ଦେଖା ହେଲା ରଜକ, କଂସ ମାମୁଙ୍କ ରଜକ ସୁଦାମା।
କାହାକୁ ଉଦ୍ଧାର କଲେ ଆଜି?
ଆଜି କୁବୁଜାକୁ ଆମେ ଉଦ୍ଧାର କଲୁ।
ମଥୁରା ନଗରୀ ଆସିଲେ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି, ଯେହେତୁ ଏଇଟା ମାମୁଁ ଘର, ତ ମାମୁଁ ଘରେ ତ ବହୁତ ଭଲ ଲାଗେ।
ଘରେ ଘରେ ପୂଜା କରୁଛନ୍ତି?
ଘରେ ଘରେ ପୂଜା ଅର୍ଚ୍ଚନା କରୁଛନ୍ତି ସମସ୍ତେ।
ଆଜି ମଥୁରା ନଗରୀରେ ପହଞ୍ଚିଛୁ ଆମେ। ଆମକୁ ସବୁବେଳେ ପଦ ଦେବତା କରୁଛନ୍ ଆଉ ଆମେ କଂସ ମାମୁକେ ବଧ କରବାର୍ ଲାଗି ଉତ୍ସାହିତ ଅଛୁ ଆଉ କଂସ ମାମୁଁ ଧନୁଯାତ୍ରା ଦେଖବାର୍ ଲାଗି ଆମକୁ ପଠେଇ।
ବେନି ବି ଆସିଛ, ସ୍ୱାଗତ କରୁଛନ୍?
ହଁ, ପଦ ଦେବତା କରି କରି ମାମୁଁ ଘରେ ସ୍ୱାଗତ କରୁଛନ୍।
କ'ଣ ପାଇଁ ଆସିଛ?
ଆମେ ମାମୁଙ୍କୁ ବଧ କରିବା ପାଇଁ ଆସିଛୁ।
ଧନ୍ୟବାଦ।
ହଁ, ଧନୁଯାତ୍ରା ଦେଖିବା ପାଇଁ ଆସିଛୁ।
କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ମୋର ଘର ବରପାଲି। ଆଜି ମୁଁ କଂସର ଛାୟା ଭୂମିକାରେ ଅଭିନୟ କରୁଛି, କଂସର ସ୍ୱପ୍ନ। ଆଜି ସେ କଂସକୁ ଚେତାଇ ଦେବ ତାର ସ୍ୱପ୍ନ ଯେ ମଥୁରା ରାଜ୍ୟରେ ଯେତିକି ଦୁର୍ନୀତି କରି ଚାଲିଛି, ତାକୁ ଠିକ ଉଚିତ ନା ଅନୁଚିତ ତାକୁ ପ୍ରମାଣ କରିଦେବ ଛାୟା କଂସ, ତାକୁ ସୂଚାଇ ଦେବ ଛାୟା କଂସ। ଯାହା ଯାହା କର୍ମ କରି ଚାଲିଛୁ ତାହା କ'ଣ ଠିକ କରୁଛୁ? ପ୍ରଜାବତ୍ସଳ ବୃଦ୍ଧ ପିତା ଉଗ୍ରସେନଙ୍କୁ କୋଟଆଳ ସଜାଇଲୁ, ଅଲିଅଳ ଭଉଣୀ ଦେବକୀକୁ ଅନ୍ଧକାରରେ ନିକ୍ଷେପିଲୁ। ଏ କର୍ମ କରି କ'ଣ ଉତ୍ତମ ପୁତ୍ରର ପରିଚୟ ଦେଇଛୁ? ଏସବୁ ଆଜି ଛାୟା କଂସ ତାକୁ ସୂଚନା ଦେବ। କଂସ ନାମ ଶୁଣିଲେ ପ୍ରଜାକୁଳ ଆତଙ୍କିତ ହେଉଛନ୍ତି କାହିଁକି? କୃଷ୍ଣ ନାମ ଶୁଣିଲେ ଏତେ ଭୟଭୀତ ହେଉଛୁ କାହିଁକି? ତାହେଲେ କାହିଁକି ଏ ଧନୁଯାତ୍ରା ମହୋତ୍ସବ?
अरे बूम तोल करो यार।
ତ୍ରିପୁରା ବିଜୟୀ ମହାରାଜ କଂସ ଆଜି ଦିଗ୍ବିଜୟରେ ଯାଇଥିଲା ଉଚ୍ଚ ବାଳିକା ହାଇସ୍କୁଲ। ସେଇଠି ପାଠପଢ଼ା କେମିତି ଭାବରେ ଚାଲିଛି, ପିଲାମାନଙ୍କର ଶିକ୍ଷୟିତ୍ରୀମାନେ କେମିତି ଭାବରେ ପାଠ ପଢ଼ାଉଛନ୍ତି ତାହା ନିରୀକ୍ଷଣ କରିବା ପାଇଁ ସୁନ୍ଦର ଭାବରେ ସେଇଠି ପାଠପଢ଼ା ଚାଲିଛି। ଛାତ୍ରଛାତ୍ରୀମାନେ ସୁନ୍ଦର ଭାବରେ ପାଠ ପଢ଼ୁଛନ୍ତି। ତାପରେ ଆସିଥିଲି ମୁହିଁ ଅନ୍ଧମୁଖ ବଧିର ସ୍କୁଲକୁ। ଅନ୍ଧମୁଖ ବଧିର ସ୍କୁଲରେ କୋଟି କୋଟି ଛାତ୍ରଛାତ୍ରୀମାନେ ସୁନ୍ଦର ଭାବରେ ପାଠ ପଢୁଛନ୍ତି, ତାଙ୍କ ଖାଇବା ପିଇବାରେ ଠିକ ଧ୍ୟାନ ଦେଉଛନ୍ତି ନା ନାହିଁ ବୋଲି ମୁଁ ନିରୀକ୍ଷଣ କରିବା ପାଇଁ ଆସିଥିଲି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ଠିକ ଅଛି ନା ନାହିଁ ସେଥିପ୍ରତି ମଧ୍ୟ ମୁଁ ଦୃଷ୍ଟି ରଖିଲି। ସେମାନେ ଅଭିଯୋଗ କଲେ, ସପ୍ତାହରେ ଗୋଟିଏ ଦିନ ଯଦି ଡାକ୍ତର ଆସନ୍ତେ, ପିଲାମାନଙ୍କୁ ଯଦି ପରୀକ୍ଷା କରନ୍ତେ ବହୁତ ସୁନ୍ଦର ହୁଅନ୍ତା। ସେଇଠି ପ୍ରତିଶ୍ରୁତି ଦେଇ ଆସିଛି, ଆଜିଠାରୁ ଗୋଟିଏ ସପ୍ତାହରେ ପ୍ରତ୍ୟେକ ସପ୍ତାହରେ ଆସିବେ ଜଣେ ଲେଖାଏଁ ଡାକ୍ତର ପିଲାମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବା ପାଇଁ। ତାପରେ ଆସିଲି ମୁହିଁ ରାଜ ଦରବାର। ରାଜ ଦରବାରରେ ଦେଖିଲି ଗୋଟିଏ ଅଦ୍ଭୁତ ସ୍ୱପ୍ନ। ଅଦ୍ଭୁତ ସ୍ୱପ୍ନ ହେଲା ଗୋଟିଏ କଳିଆ ଶିଶୁ, ବର୍ଣ୍ଣ ତାର ଶ୍ୟାମଳ ବର୍ଣ୍ଣ, ମୁଣ୍ଡରେ ଅଛି ମୟୂର ଚନ୍ଦ୍ରିକା, ହାତରେ ଧରିଛି ମଇଁଷି, ପ୍ରହାର ପରେ ପ୍ରହାର କରୁଛି ମତେ, ପଦା ପ୍ରହାର, କଷାଘାତ, ପଦାଘାତ। ଶେଷରେ ମୋରି ହୃଦୟ ଉପରେ ଛିଡ଼ା ହୋଇ ବିଦାରଣ କରିଛି ଏଇ ବିଶାଳ ହୃଦୟକୁ। ଚକିତ ହୋଇଯାଇଛି ମହାରାଜା କଂସ, ଭ୍ରମିତ ହୋଇଯାଇଛି ମହାରାଜା କଂସ। କେତେବେଳେ ଆସିବ ସେଇ ସୁବର୍ଣ୍ଣ ସୁଯୋଗ, କୃଷ୍ଣ ବଳରାମଙ୍କୁ କରିବ ନିଧନ, ତାପରେ ନିଷ୍କଣ୍ଟକ ରାଜଭୋଗ କରିବି ଏଇ ଧରାଧାମେ। ଆଜି ରାଜ ଦରବାର ରାଜ ଅତିଥି ଭାବରେ ଆସିଥିଲେ ଅତିରିକ୍ତ ମହାସଚିବ, ସଂସ୍କୃତି ବିଭାଗର ମହାସଚିବ, ଉତ୍ତରାଞ୍ଚଳ ଆରଟିସି। ଏମାନଙ୍କୁ ମୁଁ ନିର୍ଦ୍ଦେଶ ଦେଲି, ଏଇ ମଥୁରା ନଗରୀ ପାଇଁ କଳାକାରମାନଙ୍କ ପାଇଁ କଣ କରିଛ? ସେ କଳାକାରମାନଙ୍କୁ ଭତ୍ତା ଦେଉଛୁ ବୋଲି ସେ ଉପସ୍ଥାପନା କଲେ। ତା ସହିତ ସୁନ୍ଦର ଗୋଟିଏ ଗୀତ ସେ ନିଜେ ଗାଇଛନ୍ତି, ତାହା ଏଇଠି ଉନ୍ମୋଚନ ମଧ୍ୟ ହେଲା। ଅତି ସୁନ୍ଦର ଭାବରେ ସେଇ ଗୀତର ନୃତ୍ୟ ଗୀତ ପ୍ରଦର୍ଶିତ ମଧ୍ୟ କଲେ। ତାଙ୍କୁ ମୁହିଁ ହୀରା ନୀଳ ଅନେକ ସ୍ୱର୍ଣ୍ଣ ମୁଦ୍ରା ଦେଇ ପୁରସ୍କୃତ କରି ପଠାଇ ଦେଇଛି ସେଇ କଳିଙ୍ଗ ରାଜ୍ୟକୁ।
ମହାରାଜ, ମଥୁରାରେ କୃଷ୍ଣ ବଳରାମ ପହଞ୍ଚି ଗଲେଣି, ଆପଣ ଭୟଭୀତ କି?
ଭୟଭୀତ ନୁହେଁ, ସତର୍କ ଅଛି ତ୍ରିପୁର ବିଜୟୀ ମହାରାଜା କଂସ। ମଥୁରାରେ ଅଛନ୍ତି କୃଷ୍ଣ ବଳରାମ।
ଚତୁରଙ୍ଗ ସୈନ୍ୟକୁ ମୁତୟନ କରିଛି ଏଇ ମଥୁରାର ଚତୁଃପାର୍ଶ୍ୱରେ। ଆସନ୍ତାକାଲି ଘଟିବ ସେମାନଙ୍କର ଜୀବନ ନାଟିକାର ଅନ୍ତିମ ଦୃଶ୍ୟ।
ଦେଖିବାକୁ ମିଳିଛି କୃଷ୍ଣ ବଳରାମଙ୍କୁ ଘରେ ଘରେ ପୂଜା କରୁଛନ୍ତି ମଥୁରାରେ। ଆପଣଙ୍କ ରାଜତ୍ୱ ଖତମ ହେବାକୁ ଲାଗୁଛି କି?
ନା, ପ୍ରଜାମାନେ ଭଣଜା ଯୁଗଳଙ୍କୁ ସୁନ୍ଦର ଭାବରେ ସମ୍ମାନ ଦେଉଛନ୍ତି ଏଇ ଧନୁଯଜ୍ଞ ପାଖକୁ ଆସିବା ପାଇଁ। ଏଇଠି ଆସିଲେ ସେମାନଙ୍କର ଅନ୍ତିମ ଯାତ୍ରା ଶେଷ ହୋଇଯିବ।
ପ୍ରକୃତରେ ମହାରାଜଙ୍କର ଦରବାରରେ ମୋର ଅନୁଭୂତି ହେଉଛି, ଆମର ଯେଉଁ ବରଗଡ଼ ଧନୁଯାତ୍ରା ଏଇସା ଓଡ଼ିଶାରେ, ସାରା ଭାରତ ବିଶ୍ୱ ପ୍ରସିଦ୍ଧ ଅଟେ। ଏଠି ଆମର ଭାଇଚାରା ଏଇଟା ହେଉଛି ଉତ୍ସବ, ଆଉ ଆମର ଏଇ କଳା ସଂସ୍କୃତିର ପ୍ରଚାର ପ୍ରସାର ଏଇଠି ହେଉଛି। ଏଠି ଆମେ ସମସ୍ତେ ଏକାଠି ହେଇକି ଏଇ ଯେଉଁ ଉତ୍ସବକୁ ଆମେ ପାଳନ କରୁଛେ, ଏଇଟା ଗୋଟେ ଅନନ୍ୟ। ଏଥିପାଇଁ ମୁଁ ବିଶେଷ ବରଗଡ଼ବାସୀଙ୍କୁ ଧନ୍ୟବାଦ ଦେବି, ଆଉ ବିଶେଷ କରି କଂସ ମହାରାଜଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଏମିତି ଏଇ ଭାଇଚାରା ପର୍ବ ସବୁଦିନ ଲାଗି ରହିଥାଉ, ହସଖୁସିରେ ଆମର ବରଗଡ଼ବାସୀ ଏଇଭଳି ପର୍ବ ପାଳନ କରୁଛୁ। ଧନ୍ୟବାଦ।
ଆପଣଙ୍କୁ କେତେ ଖୁସି ଲାଗିଲା ନିଜକୁ ଏଇ ଜାଗା?
ମୁଁ ତ ପିଲାଦିନୁ ଏ ପର୍ବ ବିଷୟରେ ଜାଣିଥିଲି, କିନ୍ତୁ ଆଜି ଏଠି ଉପସ୍ଥିତ ମୋତେ କେତେ ଖୁସି ଲାଗୁଛି ମୁଁ ସେଟା ଭାଷାରେ ବ୍ୟକ୍ତ କରିପାରୁନାହିଁ।
ଏବଂ ମୁଁ ବରଗଡ଼ର ମାଟିକୁ ପ୍ରଣାମ କରୁଛେ, ବରଗଡ଼ର ଜନସାଧାରଣ, ବରଗଡ଼ର ସଂସ୍କୃତିକୁ ପ୍ରଣାମ କରୁଛେ। ବରଗଡ଼ର ସଂସ୍କୃତି ଜାଣିଛନ୍, ତିନିଟା ଜିନିଷ ଲାଗି ଆମେ ବରଗଡ଼କୁ ନେଇକରି ଆମେ ଗର୍ବ କରୁଛେ: ବରଗଡ଼ର ଧାନ ଉତ୍ପାଦନ, ବରଗଡ଼ର ବସ୍ତ୍ର ଏବଂ ବରଗଡ଼ର ଧନୁଯାତ୍ରା। ତେଣୁ ଧନୁଯାତ୍ରା ଭଳିଆ ଏକ ବଡ଼ ପର୍ବ, ଯେଉଁଟାରେ ଭାଇଚାରା ମଧ୍ୟ ପ୍ରସ୍ଫୁଟିତ ହେଉଛେ, ଏଠି ସମସ୍ତେ ଅଂଶଗ୍ରହଣ କରିଛନ୍। ତେଣୁ ମୁଁ ସମସ୍ତଙ୍କର ଶୁଭକାମନା କରୁଛି, ବରଗଡ଼ ଜିଲ୍ଲାବାସୀଙ୍କର ଶୁଭକାମନା କରୁଛି ଏବଂ କିପରି ଭାବରେ ଏ ଅଞ୍ଚଳର ଉତ୍ତରୋତ୍ତର ଉନ୍ନତି ହେବ ସେଥିପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି।
ଆପଣ କୋଉ ଗୀତ ଗାଇଥିଲେ ଯାହା ଉନ୍ମୋଚନ ହେଲା?
କ'ଣ କହିଲେ?
କଂସ ମହାରାଜ ରାଜଦରବାର ଆପଣ କ'ଣ କହିଥିଲେ?
ମୁଁ ବରଗଡ଼ରେ ଆସିକରି ଖୁସି ଅଛି ବୋଲି କହିଥିଲି।
କ'ଣ କରିବାକୁ ନିର୍ଦ୍ଦେଶ ଦେଇଥିଲେ କଳାକାର?
କଳାକାରମାନଙ୍କ ବିଭିନ୍ନ ପ୍ରକାର ସାମଗ୍ରୀ କେନ୍ତା ବିକାଶ କରାଯିବା, ସେଥିପାଇଁ ସଂସ୍କୃତି ବିଭାଗ ତରଫରୁ ଆମେ ଚେଷ୍ଟା କରୁଛୁ।
ଆଜି କୋଉ ଗୀତଟା ଉଦ୍ଘାଟନ ହେଲା କଂସ ମହାରାଜ ସାମ୍ନାରେ, କେତେ ଖୁସି?
ଏଠି ପିଲାମାନେ ଯେନ୍ମାନେ ମୋର ପାଇଁ ଗୋଟେ ରଚନା କରିଥିଲେ, ମୁଁ ଜର୍ଜ ହାଇସ୍କୁଲରେ ପାଠ ପଢ଼ୁଥିଲି ପିଲାବେଳେ, ମୋର ସାଙ୍ଗମାନେ ସେଟା କରିଥିଲେ। ସେଟା ହେଉଛି ବରଗଡ଼ ସାଜି ଅଛେ ଆପଣ ଆଜି ମଥୁରା ଏବଂ କଂସ ରାଜା କରୁଅଛେ ଧନୁଯାତ୍ରା। ଠିକ୍ ଅଛି, ତେଣୁ ସେଇ ଗୀତଟା ମୁଇଁ ଗାଇଥିଲି। ତେଣୁ ସେ ଗୀତଟା ମଧ୍ୟ ଏଠି ପ୍ରଦର୍ଶନ କଲେ ପିଲାମାନେ, ମୁଇଁ ବହୁତ ଖୁସି ଏବଂ ସମସ୍ତଙ୍କୁ ସେଥିପାଇଁ ଧନ୍ୟବାଦ ଦେଉଛି।
ଶକ୍ତି ପ୍ରସାଦ ବିଶ୍ୱାଳଙ୍କ ରିପୋର୍ଟ, ୱାନ୍ ପଶ୍ଚିମା। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଥାନାର ତଲା ଗାଁନେ 31 ତାରିଖ ଦିନ ଗୋଟେ ଲୋକର ମଲାଦିହି ପାଖେ ଥିବାର ଜଙ୍ଗଲନୁ ମିଲିଛେ। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଥାନାର ତଲା ଗାଁନେ ଗଲା 31 ତାରିଖ ସଞ୍ଜେ ଗୋଟେ ଯୁବକର ମଲାଦିହି ପାଖେ ଥିବାର ପତ୍ରା ଜଙ୍ଗଲନୁ ଉଦ୍ଧାର କରାଯାଇଥିବାର ଘଟଣା ମୁଖ୍ୟ ଆସାମୀ ତଲା ଗାଁ ହେମନ୍ତ ପୁଟିକେ ସନ୍ଦେହ ଥି ଥାନାକେ ଅତକା ଜେରା କରବାର ଉତାରୁଲି ମୁଇଁ ପୁରୁଷୋତ୍ତମକେ ମାରିଛେଁ ବୋଲି ସ୍ୱୀକାର କରିଥିଲା। ପୁଲିସ ଆସାମୀକେ ଘଟଣା ଜାଗାନୁ ନେଇଥିଲା। ପୁଲିସ ଆଗରେ ଟାଙ୍ଗିଆନେ କେନ୍ତା ସେ ମାରିଥିଲା ସେଟା ବିଲ୍ କହିଥିଲା। ବେଲପଡ଼ା ବ୍ଲକ ତଁଲା ଗାଁର କଲୋନୀ ପଡ଼ାର ହେମନ୍ତ ପୁଟି ସେ ଗାଁର ପୁରୁଷୋତ୍ତମ ବେହେରାଙ୍କ ଠାନେ ହେମନ୍ତ କେତେ ଦିନ ହେଲା ଟେଲରିଂ କାମ ଶିଖୁଥିଲା। ଗଲା 31 ତାରିଖନେ ହେମନ୍ତ ଫୋନ୍ନେ ପୁରୁଷୋତ୍ତମକେ ଭୁଜି କରବାର୍ ଲାଗି କହିଥିଲା। ପୁରୁଷୋତ୍ତମ ସାଙ୍ଗମାନଙ୍କର ସାଙ୍ଗେ ଭୁଜି କରବାର୍କେ ଯାଇକରି ଆଉ ଘରକେ ନାଇଁ ଫିରବାର୍ନୁ ପୁରୁଷୋତ୍ତମର ବାପା ଖୋଜାଖୋଜି କରବାର୍ ବେଲେ ପୁରୁଷୋତ୍ତମଙ୍କର ବାଇକ୍ ରାସ୍ତା କଡ଼େ ପଡ଼ିଥିବାର ଦେଖିକରି ବାପାଙ୍କର ସନ୍ଦେହ ହେଇଥିଲା। ସେଠାନୁ କେତେ ବାଟ ଦୂରେ ଥିବାର ପତ୍ରା ଜଙ୍ଗଲ ଥି ପୁରୁଷୋତ୍ତମର ମଲା ଦେହି ପଡ଼ିଥିବାର ଦେଖିକରି ବାପା ମୋର୍ ପୁଅ କିଏ କିଏ ମାରି ଦେଇଛେ ବୋଲି ବେଲପଡ଼ା ଥାନାନେ ଅଭିଯୋଗ କରିଥିଲେ। ଖବର ପାଇକରି ବେଲପଡ଼ା ପୁଲିସ ଆରୁ ସାଇଣ୍ଟିଫିକ୍ ଟିମ୍ ଘଟଣା ଜାଗାକେ ଯାଇକରି ତଦନ୍ତ ମୂଲ କରିଥିଲା। ତଦନ୍ତନୁ ଜଣାପଡ଼ଲା ଯେ ହେମନ୍ତ ପୁଟିକେ ଅଟକ ରଖିକରି ପଚରା ଉଚରା କଲା ଉତାରୁ ଘଟଣାର ସତ୍ୟତା ବାହାରିଥିଲା। ଘଟଣାନେ ବ୍ୟବହାର କରାଯାଇଥିବା ଟାଙ୍ଗିଆକେ ଜବତ କରିକରି ଆସାମୀ ହେମନ୍ତ ପୁଟିକେ ବେଲପଡ଼ା ପୁଲିସ ପାଟନାଗଡ଼ କୋର୍ଟ ଚାଲାଣ କରାଯାଇଛେ ବୋଲି ବଲାଙ୍ଗୀର ସଦର ଏସ୍ଡିପିଓ ଆରୁ ତୋଫାନ ବାଗ କହିଛନ୍।
ବେଲପଡ଼ା ଥାନା ଏରେ 31 ଡିସେମ୍ବରରେ ଗୋଟେ ମର୍ଡ଼ର କେସ୍ ହେଇଥିଲା, କେସ୍ ନମ୍ବର 296/2022, ଯେଉଁଥିରେ ପୁରୁଷୋତ୍ତମ ବେହେରା ଡିସିଜ୍ଡ, ତାକୁ ହତ୍ୟା କରାହେଇଥିଲା ଏବଂ ସେ ପାଖ ଜଙ୍ଗଲରୁ ଡେଡ଼୍ ବଡ଼ିଟା ଉଦ୍ଧାର ହେଇଥିଲା। ସେଥିରେ ଯେଉଁ ଅଛି, ସେଥିରେ ଗୋଟେ ସ୍ପେଶାଲ ଟିମ୍ ଫର୍ମେସନ୍, ତାର ସାଇଣ୍ଟିଫିକ୍ ତ ଦିଗ ଏବଂ ଟେକ୍ନିକାଲ ସବୁ ଏବଂ ହ୍ୟୁମାନ୍ ଇଣ୍ଟେଲିଜେନ୍ସ ସବୁ ମିଶେଇକିରି ଆମର ଏସ୍ପିଙ୍କର ନିର୍ଦ୍ଦେଶରେ ଗୋଟେ ଟିମ୍ ଯେଉଁ ଫର୍ମେସନ୍ ହେଇଥିଲା, ସେଥିରେ ଧରା ହେଇଛନ୍ତି। ଆମେ ବର୍ତ୍ତମାନ ସେଟା ପର୍ଦ୍ଦାଫାଶ କରିପାରିଛୁ ଏବଂ ସେଥିରେ ଯେଉଁ ମେନ୍ ଯିଏ ଏକ୍ୟୁଜ୍ ଅଛି, ହେମନ୍ତ ପୁଟି, ମାଲପଡ଼ାର କଲୋନୀପଡ଼ା, ତାକୁ ଧରା ହେଇଛି ଏବଂ ଆଜି ତାର ମେଡ଼ିକାଲ ଏକ୍ଜାମିନେସନ୍ ପରେ ତାକୁ ଫରୱାର୍ଡ଼ କରାଯିବ। ଦେଖନ୍ତୁ, ଏଇଟା କୌଣସି ପୂର୍ବ ଶତ୍ରୁତା ନୁହଁ। ସେମାନଙ୍କ ସଡ଼ନ୍ ପ୍ରୋଭୋକେସନରେ ସିଏ ତାକୁ ମାରିଛି ବୋଲି କନଫେସ୍ କରିଛି। ସେଥିରେ 31 ତାରିଖ ଦିନ ଇଏ ଯେଉଁ ହେମନ୍ତ ପୁଟି ଡିସିଜ୍ଡ ପୁରୁଷୋତ୍ତମ ବେହେରା ଯେଉଁ ଟେଲର ମାଷ୍ଟର, ତା ପାଖରେ କିଛି ଦିନ କାମ କରିଥିଲା, 2 ମାସ ଖଣ୍ଡେ, 3-4 ବର୍ଷ ତଳେ କାମ ଶିଖୁଥିଲା, ପରେ କାମ ଛାଡ଼ି ଦେଇଥିଲା। ସେଇଦିନ ତ ଗୁରୁ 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 ବୋଲି ଡାକେ ଏବଂ ସେ ଯେଉଁଠି ବି ମାନେ ଯେଉଁ ଜାଗାରେ ପୁରୁଷୋତ୍ତମ ବେହେରା ବି ତାକୁ କେତେବେଳେ ପାଟି ଦିଏ, ମାନେ ପିଆ ଖିଆ, ଆଉ ଏବେ ଇଏ ହେମନ୍ତ ବି ତାକୁ ପିଆ ଖିଆ କରାଏ। ତ 31 ତାରିଖ ଦିନ ସିଏ ଦେବ ବୋଲି କହିଥିଲା। ତାକୁ ସକାଳୁ ଫୋନ୍ କରିଥିଲା 8ଟା ବେଳେ, ପୁଣି 11ଟା ବେଳେ ବି ଫୋନ୍ କରିଥିଲା, ଆସ ପିଇବା ବୋଲି, ପାର୍ଟି କରିବା ବୋଲି। ତ ସେ ଯେଉଁ ହେବେ ପୁରୁଷୋତ୍ତମ ବେହେରା ଘରେ କହିକି ଆସିଲା, ପାର୍ଟି ଅଛି, ମୁଁ ଯାଉଛି ବୋଲି। ଏବଂ ସେଥିରେ ସେ ଯେଉଁ ତିନିଟା ନିଫ୍ ନେଇକି ଆସିଥିଲା, ସେମାନେ ଯେଉଁ ପାଖ ଯେଉଁ ଗ୍ରିଲ୍ ପାଖରେ, ନଳା ଗ୍ରିଲ୍ ପାଖରେ ଯେଉଁ ଅଛି ସାବୁନ ଗୁରେଇ, ସେଇଠି ବସିକି ବସିଲେ ପିଇବା ପାଇଁ। ଦେଖିଲେ ତିନିଟା ଅଛି। ତ ପୁରୁଷୋତ୍ତମ ବେହେରା ତାର ଆଉ ଗୋଟେ ସାଙ୍ଗ ଯିଏ ତାର ବୁଜୁମ ଫ୍ରେଣ୍ଡ ଅଛି, ନୟତ ତପେଶ୍ୱର ଭୋଇ, ତାକୁ ଡାକିଥିଲା। ତାପରେ ତିନି ଜଣ ଯାକ ପିଇଥିଲେ। ପିଇଲା ପରେ ପୁଣି ଆଉ ଗୋଟେ ଆଉ ଥରେ ସେମାନେ କିଣିବାକୁ ଗଲେ, ଡିସିଜ୍ ଆଉ ଏକ୍ୟୁଜ୍ ଆଉ ଗୋଟେ ବୋତଲ ନେଇକି ଆସିଲେ, ନିଫ୍ ନେଇକି ଆସିଲେ 180 ml। ଏବଂ ସେଇଟା ପିଇଲା ପରେ ସେମାନେ ଯେଉଁ ଦୁଇ ଜଣ ସାଙ୍ଗ ପିଉଥିଲେ, ଇଏ ତା ଆଗରୁ ପଳେଇ ଆସିଲା ଏବଂ ବାଟରେ ତାର ଚେନ୍, ସେ ଯେଉଁ କାଠ ଆଣିବା ପାଇଁ ବି ଟାଙ୍ଗିଆ ବି ଧରିଥିଲା। ତ ସେ ଆଗରୁ ଯଦି ପଳେଇ ଆସିଲା, ବାଟରେ ତାର ଚେନ୍ ଖସିଗଲା। ସେଇ ଜାଗାରେ ଇଏ ତାର ଚେନ୍ ଲଗେଇବା ସମୟରେ ଏମାନେ ପିଇ ସାରିକି ଯେଉଁ ପଛପଟୁ ଆସିଲେ ଡିସିଜ୍ ପୁରୁଷୋତ୍ତମ ବେହେରା, ତା ସାଙ୍ଗ ନୟତ, ସେ ତାର ସାଇକେଲରେ ପଳେଇଲା ଏବଂ ଡିସିଜ୍ ଆସୁଥିଲା ମୋଟର ସାଇକେଲରେ, ସେ ଅଟକେଇଲା ଏବଂ ତାକୁ ଗାଳି, ସେ ଏକ୍ୟୁଜଙ୍କର କନଫେସନ୍ ହିସାବରେ ସେ ତାକୁ ଶୋଧିଲା, ଗାଳି କଲା ଖରାପ ଭାଷାରେ। ତ ସେଥିରେ ଇଏ ତାକୁ ଯେତେବେଳେ ରିଆକ୍ଟ କରିଛି, ତାକୁ ଧକ୍କା ମାରିଲା ଇଏ ଡିସିଜ୍। ତ ତାପରେ ଭିତରେ ଇଏ ସାଙ୍ଗେ ସାଙ୍ଗେ ଟାଙ୍ଗିଆ ନେଇ ଆସିଲା ଏବଂ ତୋତେ ମାରିଦେବି ବୋଲି କହିଲା। ତାରି ଭିତରେ ସେମାନେ ଯୁକ୍ତିତର୍କ ହେଇ ହେଇ ସେମାନେ ସେ ଯେଉଁ ଭିତରକୁ ତାକୁ ନେଇଗଲା, ସେଇ ଜାଗାରେ ତାକୁ ଆଗେ ଗୋଟେ ଟାଙ୍ଗିଆରେ ଗୋଟେ ବ୍ଲୋ ତାର ହେଡ଼୍ ଯେଉଁ ଦେଲା, ବାମ କାନରେ ଗୋଟେ ଟାଙ୍ଗିଆ ଆଘାତ କଲା ପରେ ସେଠି ପଡ଼ିଗଲା। ପଡ଼ିଗଲା ପରେ ସେ ତା ରାଗରେ ତାର ବେକକୁ ଦୁଇଥର ସେ ଟାଙ୍ଗିଆ ଚୋଟ ମାରିଲା। ମରିଗଲା ପରେ ତାକୁ ତା ହାତକୁ ଧରିକିରି ଘୋଷାଡ଼ି ଘୋଷାଡ଼ି ନେଇକରି ସେ ନାଳ ଯେଉଁ ଅଛି ସାଇଡ଼୍ରେ ବଡ଼ିଟାକୁ ପକାଇ ଦେଇଥିଲା।
ବ୍ୟବହୃତ ମାରଣାସ୍ତ୍ର ଗୁଡ଼ା ଜବତ ହେଇଛି?
ଯେଉଁଗୁଡ଼ାକ ଯେଉଁଥିରେ ସେ ଟାଙ୍ଗିଆ ସେଟା ଜବତ ହେଇଛି, ତାର ପ୍ୟାଣ୍ଟ ସାର୍ଟ ଯେଉଁଟା ପିନ୍ଧିଥିଲା ସେଗୁଡ଼ାକ ବି ସିଜ୍ ହେଇଛି। ବର୍ତ୍ତମାନ ତାର ମେଡ଼ିକାଲ ଏକ୍ଜାମିନେସନ୍ ପରେ ତାର ବାକି ଯେଉଁ ଫର୍ମାଲିଟିଜ୍ ରହିଛି ମର୍ଡ଼ର କେସ୍ର, ସେଟା କଲା ପରେ ତାକୁ ଫରୱାର୍ଡ଼ କରାଯିବ।
ବଲାଙ୍ଗୀରନୁ ଅନୁରାଗ ସେଠଙ୍କ ରିପୋର୍ଟ, ୱାନ୍ ପଶ୍ଚିମା। ସମ୍ପର୍କ ଲାଗିଛେ ରକ୍ତର ଛିଟା, ବାପ ପୋ ସମ୍ପର୍କ ଭୁଲି ଯାଇଛେ ପୋ। ବାପକେ ମାରି କରି ବାହାରେ ପୁତି ଦେଲା। ଅଭାବନୀୟ ଘଟଣା ଦେଖବାରକେ ମିଲିଛେ କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ନେ, ଯେନେ କି ବାପ ପୋର ଅମୂଲ୍ୟ ସମ୍ପର୍କକେ ଖରାପ କରିଦେଇଛେ ପୋ। ରକତ ସମ୍ପର୍କେ ଲାଗିଛେ ରକ୍ତର ଛିଟା, ବାପ ପୋ ସମ୍ପର୍କ ବି ଭୁଲି ଯାଉଛନ୍ ଲୁକେ। ବାପକେ ମାରିକରି ବାହାରେ କେନ ପୁତି ଦେଇଥିଲା ଜଲ୍ଲାଦ ପୋ। ଏନ୍ତା ଗୋଟେ ଘଟଣା ଦେଖବାରକେ ମିଲିଛେ କଳାହାଣ୍ଡି ଜିଲ୍ଲାର ଲାଞ୍ଜିଗଡ଼ ବ୍ଲକନେ, ଯେନ୍ଟାକି ବାପ ପୋର ଅମୂଲ୍ୟ ସମ୍ପର୍କକେ ଭୁଲି ଯାଇଛେ ପୋ। ମା ପୋକେ ଜନମ ଦେଇଥିଲେ ବିଲ୍ ବାପା ପୋକେ ଆକଟ କରସି, ସମାଜନେ ଭଲ୍ ମୁନୁଷଟେ କରି କରି ଗଢ଼ସି, ନିଜେ ଭୁକେ ସୁସେ ରହିକରି ବି ପୋକେ ଖୁଏଇଥିସି। ଆରୁ ସେ ପୋ ଆଜ ବାପାର ରକ୍ତେ ହୋଲି ଖେଲି ଦେଇଛେ, ଭୁଲି ଯାଇଛେ ବାପ ପୋର ସମ୍ପର୍କକେ। ଖବର ହିସାବେ କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ସଦର ଥାନାର ଲାଞ୍ଜିଗଡ଼ ବ୍ଲକ ଗୁଣ୍ଡୁରୀ ପଞ୍ଚାୟତର କାଡ଼ମ ଗାଁନେ ବାପ ପରମା ହରିଜନ ଆରୁ ପୋ ସୁମନ୍ତ ହରିଜନଙ୍କର ଭିତରେ ଝଗଡ଼ା ଲାଗି ରହିଥିଲା। ହେଲେ ଗଲା 1 ତାରିଖ ଦିନ ବାପ ପରମା ହରିଜନ ଆରୁ ପୋ ସୁମନ୍ତ ହରିଜନଙ୍କର ଭିତରେ ଝଗଡ଼ା ବଢ଼ି ଯାଇଥିଲା। ଏଥିରେ ପୋ ରାଗି ଯାଇକରି ବାପକେ ପିଟି ପିଟି କରି ଜୀବନୁ ମାରିଦେଲା ଆରୁ ଗୋଟେ ଭଙ୍ଗା ଘରେ ପୁତି ଦେଇଥିଲା। ହେଲେ 5 ଦିନ ଧରିକରି ବାପର ଦେଖା ନାଇଁ ମିଲବାରନୁ ମଝିଆ ପୋ ଆରୁ ବଡ଼ ପୋ ବହୁତ ଥର ଖୋଜାଖୋଜି କରବାର୍ ସାଙ୍ଗେ ନିଜର ଚିହ୍ନା ଜନା ଲୋକର ଘରକେ ଯାଇକରି ପଚରେଇ ବୁଝିଥିଲେ।
ହେଲେ ବାପକେ ନାଇଁ ପାଇକରି ଦୁହି ପୋ ନିରାଶ ହେଇଥିଲେ। ସାନପୋ ମଦନ ହରିଜନ ସାମ୍ନା ଭଙ୍ଗା ଘରେ ସିମେଣ୍ଟ ରଖିଥିବାନୁ ସିମେଣ୍ଟ କେତେ ବସ୍ତା ଅଛେ ଦେଖି ଯାଉଥିବାର ବେଲେ ସେ ଘରେ ଗନ୍ଧ ବାହାରିଲା, ଯେନ୍ଥିରେ କି କାଣା ଏନ୍ତା ଦୁର୍ଗନ୍ଧ ବାହାରୁଛେ ବୋଲି ମାଟି ଖୋଲିଥିଲେ ପରିବାରର ଲୋକେ। ସେଥିର୍ନୁ ଜଣାପଡ଼ଲା କି ହେଟା ତାଙ୍କର ବାପାର ଲାଶ ଆଏ। ଇତାକେ ଦେଖିକରି ସଭେ ଚମକି ପଡ଼ଲେ ଆରୁ ଇଟା କିଏ ମାରିଥିବା ବୋଲି ପରିବାରର ଲୋକେ ଖୋଜିଲା ବେଲକେ ହତ୍ୟା କରିଥିବାର ପୋ ସୁମନ୍ତ ଫେରାର ହେଇଯାଇଥିଲା। ଇତାକେ ନେଇକରି ପରିବାରର ଲୋକେ ସଦର ଥାନାକେ ଯାଇକରି ତାଙ୍କର ସାନପୋ ମଦନ ହରିଜନ ପୁଲିସନୁ ଲିଖିତ ଅଭିଯୋଗ ଦେଇଥିଲେ। ଖବର ପାଇକରି ସଦର ଥାନା ଆଇଆଇସି ରଶ୍ମିତା ପ୍ରଧାନଙ୍କ ନେତୃତ୍ୱ ଥି ଗୋଟେ ଟିମ୍ ଘଟଣା ଜାଗାକେ ଯାଇକରି ମଲା ଦିହିକେ ଜବତ କରବାର ସାଙ୍ଗେ ମଲା ଦିହିର ବ୍ୟବଚ୍ଛେଦ କରିକରି ପରିବାର ଲୋକକୁ ହସ୍ତାନ୍ତର କରିଛେ। ସେଆଡ଼େ ପରିବାରର ପୋର୍ ନାଁ ଥି ହତ୍ୟା ଅଭିଯୋଗ ଆନବାରୁ ତାରୁ ପୁଲିସ ଇତାକେ ନେଇକରି ଗୋଟେ ମାମଲା ରୁଜୁ କରିକରି ଅଭିଯୁକ୍ତ ସୁମନ୍ତଙ୍କର କନିଆକେ ଅଟକ ରଖିକରି ତଦନ୍ତ ମୂଲ କରିଥିବାର ପୁଲିସ ଖବର ଦେଇଛେ। ହେଲେ ଇ ମର୍ଡର ପଛାଡ଼େ କାରଣ କାଣା, କାଁ ଯେ ଏନ୍ତା ମର୍ଡର ହେଲା, ସେଟା ତଦନ୍ତ ଜରୁରୀ ଏ। ହେଲେ ଏଛେନ୍ ପୁଲିସ ହତ୍ୟାକାରୀ ପୋର ଖୋଜ ନାଇଁ ପାଇଥିବାର ବେଲେ ଅଭିଯୁକ୍ତକେ ପୁଲିସ କେବେ ଧରୁଛେ ସେଟା ଦେଖବାର୍କେ ବାକି ରହେଲା। କଳାହାଣ୍ଡିନୁ ସୁଧୀର ସାହୁଙ୍କ ରିପୋର୍ଟ, ୱାନ୍ ପଶ୍ଚିମା। ସୁନାବେଡ଼ାନେ ବୈଜ୍ଞାନିକ ଚାଷ ପ୍ରଣାଳୀ ଥି ହେବା ଚାଷ। କନ୍ଧମାଳ ଜିଲ୍ଲାନେ କୃଷକ ଆରୁ କୃଷିଜୀବୀ ମହିଳାମାନଙ୍କର ପାରିବାରିକ ରୋଜଗାର ବଢ଼ାବାର୍ ଲାଗି ପାରମ୍ପରିକ କୃଷିକେ ପରିବର୍ତ୍ତନ କରି କରି ଆଧୁନିକ କୃଷି ଆଡ଼କେ ଅଗ୍ରସର ହେବାର୍ ସାଙ୍ଗେ ରୋଜଗାର କ୍ଷମତାକେ ବଢ଼ାବାର୍ ଦରକାର ଏ ବୋଲି ନଜରନେ ରଖିକରି ଘୁ ଉଦୟଗିରିନେ ଥିବାର କୃଷି ବିଜ୍ଞାନ କେନ୍ଦ୍ର କନ୍ଧମାଳ, ଯେନ୍ଟାକି ଓଡ଼ିଶା କୃଷି ଆରୁ ବୈଷୟିକ ବିଶ୍ୱବିଦ୍ୟାଳୟ OUAT ଭୁବନେଶ୍ୱରର ସେନର ଅଧୀନର ସେନର ଜାଗାନେ କୃଷକମାନଙ୍କ ନିୟମିତ ଆରୁ ସ୍ଥାୟୀ କୃଷି ବ୍ୟବସ୍ଥା କରବାର୍ ଲାଗି ଭିନ୍ନ ଭିନ୍ନ ବୈଜ୍ଞାନିକ ଜ୍ଞାନକୌଶଳ ସାହାଯ୍ୟ ଥି ଇ ବଛର 2022-23 ମସିହାନେ କେଭିକେ କନ୍ଧମାଳର ଉଦ୍ୟାନ କୃଷି ବୈଜ୍ଞାନିକ ଡକ୍ଟର ସିଦ୍ଧାର୍ଥ କରଙ୍କର ଆଡ଼ୁ ବୈଜ୍ଞାନିକ ଉପାୟ ଥି ପନିପରିବା ଚାଷ ଆରୁ ଫୁଲକୋବି, ଟମାଟୋ, ମଟର, ପିଆଜ, କାକୁଡ଼ି ବାଗିର ଚାଷ ମାନେ କେନ୍ତା କରବେ ସେଥିର୍ ଶିକ୍ଷା ଦେଇଛନ୍। ଛୋଟ ଆରୁ ନା ମାତ୍ର କୃଷକମାନକେ ସମନ୍ୱିତ ପ୍ରଣାଳୀ ଥି ବଗିଚା ବନାବାର୍ ଲାଗି ଭିଲ୍ ଉତ୍ସାହ କରାଯାଇଛି। କନ୍ଧମାଳ ଜିଲ୍ଲାର ଅଗ୍ରଣୀ କୃଷି ନିହାର ରଞ୍ଜନ ପ୍ରଧାନ, ଗ୍ରାମ ବୋରିଗୁଡ଼ା, ବ୍ଲକ ଟିକାବାଲି, କନ୍ଧମାଳ କୃଷି ବିଜ୍ଞାନ କେନ୍ଦ୍ର କନ୍ଧମାଳର ଉଦ୍ୟାନ ବିଜ୍ଞାନ ବିଭାଗର ବୈଜ୍ଞାନିକ ଡକ୍ଟର ସିଦ୍ଧାର୍ଥ କରଙ୍କର ପରାମର୍ଶ ନେଇକରି ଜୈବିକ ଉପାୟ ଥି ଫୁଲକୋବି, ଟମାଟୋ ଉତ୍ପାଦନ କରବାର ନେ ସଫଳ ହେଇପାରିଛନ୍ ଆରୁ ସରକାରଙ୍କ ସାହାଯ୍ୟ ଦରକାର ଅଛେ ବୋଲି ଭିଲ୍ କହିଛନ୍। ଉଦ୍ୟାନ ବୈଜ୍ଞାନିକଙ୍କର ହିସାବେ ସମନ୍ୱିତ ପ୍ରକ୍ରିୟାକରଣ ଆରୁ ଉପଯୁକ୍ତ ବିପଣନ ଥି କୃଷକମାନଙ୍କର ଆର୍ଥିକ ସ୍ଥିତିନେ ଉନ୍ନତି ହେଇପାରବା।
ମୁଁ ଡକ୍ଟର ସିଦ୍ଧାର୍ଥ କର, ଉଦ୍ୟାନ କୃଷି ବୈଜ୍ଞାନିକ, କୃଷି ବିଜ୍ଞାନ କେନ୍ଦ୍ର କନ୍ଧମାଳ। ବର୍ତ୍ତମାନ ଆମେ ଅଛେ ଗୋଟେ ଗ୍ରାମରେ। ଗାଁର ନାଁ ହେଲା ଆମର ବଡ଼ିମୁଣ୍ଡା। ଆଉ ଏଇଠି ଆମ ପାଖରେ ଅଛନ୍ତି ନିହାର ରଞ୍ଜନ ପ୍ରଧାନ, ଜଣେ ଅଗ୍ରଣୀ ଜୈବିକ କୃଷକ, ଯିଏକି ବର୍ତ୍ତମାନ ଆମର ଜୈବିକ ଉପାୟରେ ଫୁଲକୋବିର ଉତ୍ପାଦନ କରିଛନ୍ତି। ତେଣୁ ଜୈବିକ ଉପାୟରେ ସେ ଗୋଟେ ଭଲ ପ୍ୟାକେଜ୍ ଅଫ୍ ପ୍ରାକ୍ଟିସ୍ ଆଡପ୍ଟ କରିକି ଆମର ଜୈବିକ ଉପାୟରେ ଖାଦ୍ୟ ସାର, ରୋଗପୋକ ପରିଚାଳନା କରି ସେ ଉତ୍ପାଦନ, ଫୁଲକୋବିର ଉତ୍ପାଦନକ୍ଷମ କରିପାରିଛନ୍ତି। ତେଣୁ ବର୍ତ୍ତମାନ ଆମ ଏ ନିହାର ରଞ୍ଜନ ଯେଉଁ ପ୍ରଧାନଙ୍କଠୁ ଶୁଣିବା ସେ କିଭଳି ଭାବରେ ଏଇ ଚାଷଟି କଲେ ଆଉ ବର୍ତ୍ତମାନ ତାଙ୍କର ଚାଷରେ କ'ଣ ଲାଭ ହେଉଛି, କ'ଣ କ୍ଷତି ହେଉଛି ଆଉ କ'ଣ କ'ଣ ସୁବିଧା ଦରକାର ସେ କହିବେ।
ଆଜ୍ଞା ନମସ୍କାର, ମୋ ନାଁ ନିହାର ରଞ୍ଜନ ପ୍ରଧାନ, ଗ୍ରାମ ବଡ଼ିମୁଣ୍ଡା। ମୁଁ ପ୍ରାୟ ଏବେ 3 ମାସ ପୂର୍ବରୁ ଗ୍ରାମକୁ ଫେରିଲି ଆଉ ଜୈବିକ ପଦ୍ଧତିରେ ଚାଷ କରିବା ନିମନ୍ତେ ମୁଁ ଆଗ୍ରହ ପ୍ରକାଶ କଲି। ଆଉ ସାର୍ଙ୍କ ସାଙ୍ଗେ ମୁଁ ଯାଇ ଦେଖା କଲି ଆଉ ସାର୍ଙ୍କ ପରାମର୍ଶ ନେଇ ମୁଁ ଏଇ ଚାଷ କରିବାକୁ ପ୍ରସ୍ତୁତ ହେଲି ଏବଂ ଆଜି ଏଇ ଚାଷ କରିଛି। ଆଉ ମୁଁ ତ ମାନେ ସଫଳ ଚାଷୀ କି ନୁହେଁ ମୁଁ ତାହା ଜାଣେନି, କିନ୍ତୁ ସାର୍ ଆଜି ଦେଖିକି ବହୁତ ଖୁସି ହେଲେ। ଆଉ ଆମେ ଚାଷ କରୁଛୁ ସାର୍, ପରିଶ୍ରମ କରୁଛୁ, କିନ୍ତୁ ଆଉ ଜୈବିକ ପଦ୍ଧତିରେ ଯେଉଁ ଆମେ ଚାଷ କରୁଅଛୁ ଆଉ ସେ ଚାଷର ଉଚିତ ମୂଲ୍ୟଟା ଆମେ ପାଇପାରୁନୁ, ପ୍ରଥମ କଥା ଏଇଟା। ଆଉ ଆମର ଏରିଆରେ ଆଉ ଇରିଗେସନର ସୁବିଧା ନାହିଁ, ଦ୍ୱିତୀୟ କଥା ଏଇଟା। ଆଉ ଆମ ଏରିଆରେ ମାନେ ଯେତିକି ବି ଚାଷ କରୁଛନ୍ତି, ମାନେ ସେ ଗୋଟିଏ ଟାଇପ୍ର ସାର ପ୍ରୟୋଗ କରି ଚାଷ କରୁଛନ୍ତି ଆଉ ସେ ପରିବା ପତ୍ର ସବୁ ନଷ୍ଟ ହେଇଯାଉଛି। କିନ୍ତୁ ଆମେ ଯେଉଁ ଜୈବିକ ପଦ୍ଧତିରେ ଏବେ ଚାଷ କରିବାକୁ ଆରମ୍ଭ କରିଛୁ, ଯେଉଁଟା ଆଜି ମୁଁ ଏଇ ଛୋଟ ଗୋଟିଏ ଏକରରେ କରିଛି, ଆଉ ପରିବା ଏ ଫସଲ ଏ ସଫଳ ହେଇଛି, ଯାହା ଦେଖିକି ମୁଁ ମଧ୍ୟ ବହୁତ ଖୁସି ଅଛି। ଏବଂ ସରକାରଙ୍କୁ ଅନୁରୋଧ ଆଉ ଆମକୁ ମାନଙ୍କ ପ୍ରତି ସରକାରଙ୍କୁ ଟିକେ ସହୃଦୟ ହେଇ ଆମକୁ ସାହାଯ୍ୟ କଲେ କିମ୍ବା ଆମର ପନିପରିବାର ଆମେ ଉଚିତ ଦର ଯେପରି ପାଇପାରିବୁ, ସେ ପ୍ରତି କିଛି ଚିନ୍ତା କଲେ ଆମେ ଉପକୃତ ହୁଅନ୍ତୁ।
ତ ବର୍ତ୍ତମାନ ଆପଣ ଶୁଣିଲେ ନିହାର ବାବୁଙ୍କଠୁ ଆମର ଯେ କେମିତି ଜୈବିକ ଉପାୟରେ ସେ ଉତ୍ପାଦନ କରିଛନ୍ତି ଏବଂ ବହୁତ ଖୁବ୍ ଶୀଘ୍ର ସେ ବାହାରୁ ଆସି ନିଜେ ଇଚ୍ଛାରେ ସେ ଆରମ୍ଭ କରିକି ସଫଳ ହେଇପାରିଛନ୍ତି। ଆପଣ ଶୁଣିଲେ ନିହାର ବାବୁଙ୍କଠୁ ଆମର ଯେ କେମିତି ଜୈବିକ ଉପାୟରେ ସେ ଉତ୍ପାଦନ କରିଛନ୍ତି ଏବଂ ବହୁତ ଖୁବ୍ ଶୀଘ୍ର ସେ ବାହାରୁ ଆସି ନିଜେ ଇଚ୍ଛାରେ ସେ ଆରମ୍ଭ କରିକି ସଫଳ ହେଇପାରିଛନ୍ତି ଏବଂ କୃଷି ବିଜ୍ଞାନ କେନ୍ଦ୍ର ତାଙ୍କୁ ଜ୍ଞାନ କୌଶଳ ପ୍ରଦାନ କରିଛି। ତେଣୁ ବଜାରରେ ଯଦି ସଠିକ୍ ମୂଲ୍ୟରେ ସେ ଜୈବିକ ପନିପରିବାର ବିକ୍ରି କରିପାରିବେ, ତାହେଲେ ତାଙ୍କର ଲାଭ ହେଇପାରିବ। ତେଣୁ ସେ ଅନୁରୋଧ କରିଛନ୍ତି ଯେ ସରକାରୀ ସ୍ତରରେ ଆମକୁ କେମିତି ଜୈବିକ ଉପାୟରେ ଉତ୍ପାଦିତ ଦ୍ରବ୍ୟର ସଠିକ୍ ଭାବରେ ବିକ୍ରି ହେଇପାରିବ, ସେଇ କୌଶଳ ଗୁଡ଼ିକ ତାଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ।
ଚନ୍ଦ୍ରକାନ୍ତ ନାୟକଙ୍କ ରିପୋର୍ଟ, ୱାନ୍ ପଶ୍ଚିମା। ମାଲିପାହାଡ଼ର ଖଣି ଖନନ କାମ ହେଇଯାଇଛେ। ମାଲିପାହାଡ଼ନୁ ଖଣି ଖୋଲା ଲାଗି ରାଜ୍ୟ ପ୍ରଦୂଷଣ ବିଭାଗ ଆଡ଼ୁ ପରିବେଶ ମଞ୍ଜୁରୀ ଲାଗି ଆଏବା 7 ତାରିଖନେ କଙ୍କଡ଼ାର ଆମ୍ବଠାନେ ଜନଶୁନାନି ହେବା। ପୁଲିସ ପ୍ରଶାସନ ଆଡ଼ୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଶାନ୍ତି ଶୃଙ୍ଖଳା ବଜେଇ ରଖବାର୍ ଲାଗି ଜନଶୁନାନୀନେ ଭାଗ ନେବାର୍କେ ସୁନାବେଡ଼ା ଏସ୍ଡିପିଓ ମନୋଜ କୁମାର ବେହେରାଙ୍କର ଜାଗାର ସାଧାରଣ ଲୋକେ ନିବେଦନ କରାଯାଇଛି। ସେମଲିଗୁଡ଼ା କଙ୍କଡ଼ା ଆମ୍ବ ପାଖର ମାଲି ପର୍ବତନୁ ଖଣି ଖନନ ଲାଗି ହିଣ୍ଡାଲକୋକେ ଅନୁମତି ମିଲିଛେ। ଲୁକକୁ ପଚରା ଉଚରା କରବାର୍ ଲାଗି ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଆଡ଼ୁ ପରିବେଶ ମଞ୍ଜୁରୀ ଲାଗି ଆଏବା 7 ତାରିଖନେ ଜନଶୁନାନି କରବାର୍କେ ଠିକ୍ କରାଯାଇଛି। ଓଡ଼ିଶା ହାଇକୋର୍ଟଙ୍କର ଆଦେଶ ଥି ଜିଲ୍ଲା ଜଜଙ୍କର ଆଘାଡ଼େ ଇ ଜନଶୁନାନି କରବାର୍କେ ନିର୍ଦ୍ଦେଶ କରାଯାଇଛି। ଏଥିର୍ ଲାଗି କେନ୍ସି ପ୍ରକାରର ଅପ୍ରୀତିକର ପରିସ୍ଥିତି ହଟାବାର୍ ଲାଗି ପୁଲିସ ଆରୁ ପ୍ରଶାସନ ଆଡ଼ୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଆଜଠାନୁ ସେମଲିଗୁଡ଼ାନୁ ପଟାଙ୍ଗୀ ତକ 26 ନମ୍ବର ଜାତୀୟ ରାଜପଥନେ କଡ଼ା ସୁରକ୍ଷା କରାଯାଇଛି। ଗାଡ଼ିମାନକେ ତନତନ କରି କରି ଯାଞ୍ଚ କରୁଛେ ପୁଲିସ। ସବୁ ଗାଁନେ ପୁଲିସ ଆଡ଼ୁ ଫ୍ଲାଗ ମାର୍ଚ୍ଚ କରାଯାଇଥିବାର ଦେଖାଯାଇଛି। ଏତାର ସାଙ୍ଗେ ଶହ ଶହ ଲୋକ ଶୁନାନି ଲାଗି ମାଇକ୍ ଥି ଗାଁ ଗାଁନେ ପ୍ରଚାର କରି କରି ଜନସଚେତନତା କରୁଛନ୍।
ଆମର ମାନ୍ୟବର ହାଇକୋର୍ଟଙ୍କର ନିର୍ଦ୍ଦେଶ କ୍ରମେ କଙ୍କଡ଼ା ଆମ୍ବଠାରେ ଆଗାମୀ 7/1/2023 ତାରିଖ ଦିନ ଜନଶୁଣାଣି ହେବାକୁ ଯାଉଛି। ଏହି ଜନଶୁଣାଣି କେମିତି ଶାନ୍ତି ଶୃଙ୍ଖଳା ଭାବେ କରିବା ପାଇଁ ମାନ୍ୟବର ହାଇକୋର୍ଟ ଆଦେଶ ଦେଇଛନ୍ତି ଏବଂ ତାଙ୍କ ନିର୍ଦ୍ଦେଶରେ ବର୍ତ୍ତମାନ ଆମର ଏରିଆର ଯେଉଁ ଲୋକ ଅଛନ୍ତି, ଆଫେକ୍ଟେଡ଼ ଲୋକ, ସେମାନେ କେମିତି ଶାନ୍ତି ଶୃଙ୍ଖଳାରେ ଆସି ତାଙ୍କର ମତ ସାବ୍ୟସ୍ତ କରିବେ, କାଗଜପତ୍ର ଯାହା ଦାବିପତ୍ର ଅଛି ଦେବେ ଏବଂ ଶାନ୍ତି ଶୃଙ୍ଖଳାରେ ଯେମିତି ପବ୍ଲିକ୍ ହିୟରିଂ ହେବ, ସେଇ ପାଇଁ ଆମେ ପଦକ୍ଷେପ ନେଉଛୁ। ଆମେ ବିଭିନ୍ନ ଗାଁକୁ ଯାଇକରି ଆମର ବାଦ୍ୟଯନ୍ତ୍ର ହିସାବରେ ଲୋକଙ୍କୁ ଆସି ଜନଶୁଣାଣିରେ ଯୋଗ ଦେଇ ନିଜର ମତ ସାବ୍ୟସ୍ତ କରିବା ପାଇଁ ଅନୁରୋଧ କରିଛୁ। ସେମାନେ ଜନଶୁଣାଣିରେ ତାଙ୍କର ମତ ସାବ୍ୟସ୍ତ କରିବେ। କୌଣସି ପ୍ରକାର ଅପ୍ରୀତିକର କିମ୍ବା ଅଶାନ୍ତି ଗଣ୍ଡଗୋଳ କିଛି ହେବ ନାହିଁ, ତା ପାଇଁ ଆମେ ପଦକ୍ଷେପ ନେଇଛୁ। ଲୋକଙ୍କୁ ମଧ୍ୟ ଆମେ କହିଛୁ, କୌଣସି ମାରଣାସ୍ତ୍ର କିମ୍ବା ଟ୍ରେଡିସନାଲ ୱେପନ୍, ବାଦ୍ୟ ଯନ୍ତ୍ର, ଲିଫଲେଟ୍, ଆପଣଙ୍କର ବ୍ୟାନର, ପୋଷ୍ଟର ଆଣିବେ ନାହିଁ। ଆପଣ ନିଜେ ଆସି ଶାନ୍ତି ଶୃଙ୍ଖଳା ସହିତ ସମସ୍ତଙ୍କୁ ସୁଯୋଗ ଦିଆଯିବ ଏବଂ ସମସ୍ତେ ନିଜର ମତ ସାବ୍ୟସ୍ତ କରିକି କରିବେ। ଏଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ ଆମର ବାହାରୁ ଯେଉଁମାନେ ଆସିବେ, ମିସ୍ଚିଫ ମଙ୍ଗର କିମ୍ବା କୌଣସି ଅଘଟଣ କରିବା ପାଇଁ କି ଲୋକ ଚେଷ୍ଟା କରିବେ, ସେଥିପାଇଁ ଆମେ MV checking କରିଛୁ। ଆମର ଏକ୍ସାଇଜ୍ ରେଡ୍ ଚାଲିଛି, ନାକା ଚାଲିଛି। ଆଜି ମଧ୍ୟ ଫ୍ଲାଗ ମାର୍ଚ୍ଚ କରାଗଲା ଗାଁ ଗୁଡ଼ାକୁ। ଲୋକମାନଙ୍କୁ ମଧ୍ୟ ସଚେତନ କରିକି ବୁଝାଗଲା ଯେ ଆପଣମାନେ ଆସି ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ପବ୍ଲିକ୍ ହିୟରିଂରେ ଯୋଗ ଦେଇ ଆଉ ଆପଣମାନଙ୍କର ମତ ସାବ୍ୟସ୍ତ କରିବେ। ଏଥିପାଇଁ ଗତ ଥର ଯେଉଁ ଗଣ୍ଡଗୋଳ ହେଇଥିଲା ଏବଂ ଅନ୍ୟମାନେ ସବୁ ସଂଶ୍ଳିଷ୍ଟ ଥିଲେ, ସେଥିପାଇଁ ଆମେ 107 50 ଜଣଙ୍କୁ ଦେଇଛୁ, 149 CrPC 50 ଜଣଙ୍କୁ ଦେଇଛୁ, ଅଣ୍ଡରଟେକିଂ ମଧ୍ୟ 50 ଜଣଙ୍କୁ ଦେଇଛୁ ଏବଂ ମାଇକ୍ରେ ମଧ୍ୟ ଆନାଉନ୍ସମେଣ୍ଟ କରିକି ବୁଲଉଛୁ, ଆପଣମାନେ ସମସ୍ତେ ଆସି ଏହି ଜନଶୁଣାଣିରେ ଯୋଗ ଦେବେ ଏବଂ ନିଜର ମତ ସାବ୍ୟସ୍ତ କରିବେ। ଆଉ ସେଇ ସୁରକ୍ଷା ଦୃଷ୍ଟିରୁ ଆମେ ସମସ୍ତଙ୍କ ପାଇଁ ଯେମିତି ସୁବିଧାରେ ଆସି ମତ ଦେଇ ସୁବିଧାରେ ଯିବେ, ସେ ପାଇଁ ଆମର ପୋଲିସ ବନ୍ଦୋବସ୍ତ କରାଯାଇଛି।
ଶକ୍ତି ପ୍ରସାଦ ବିଶ୍ୱାଳଙ୍କ ରିପୋର୍ଟ, ୱାନ୍ ପଶ୍ଚିମା। ଦିଲ୍ଲୀ ପରେଡନେ କୁନିଆ ହେବେ ଭୁଞ୍ଜିଆ ଦମ୍ପତି। ଖାଲି ପାଦେ ଓଡ଼ିଶାନୁ ଯିବେ ରାଜଧାନୀ। ରାଷ୍ଟ୍ରପତି ଆରୁ ପ୍ରଧାନମନ୍ତ୍ରୀଙ୍କୁ ଖୁଆବେ ଆଦିବାସୀ ଖାନା। ଜାନୁଆରୀ 26 ସାଧାରଣତନ୍ତ୍ର ଦିବସ ସମାରୋହ ଦିଲ୍ଲୀ ରାଜପଥନେ ରାଜଅତିଥି ହିସାବେ ସାମିଲ ହେବେ ନୂଆପଡ଼ା ଜିଲ୍ଲାର ଆଦିବାସୀ ଦମ୍ପତି। ସୁନାବେଡ଼ା ଅଭୟାରଣ୍ୟର ଚକୋଟିଆ ଭୁଞ୍ଜିଆ ଦମ୍ପତିର ଭୁଜବଲ ମାଝୀ ଆରୁ କୁଞ୍ଜବାଇ ମାଝୀକେ ଇଥିର୍ ଲାଗି ଦିଲ୍ଲୀନୁ ନିମନ୍ତ୍ରଣ ଆଇଛେ। ସେନ ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀକେ ଭେଟବେ ଆରୁ ଆଦିମ ଜନଜାତିର ପାରମ୍ପରିକ କନ୍ଦମୂଲ ଆରୁ ମିଲେଟ୍ ଜାତୀୟ ଖାଦ୍ୟ ଖାଇବାର୍କେ ଦେବେ ବୋଲି ଦମ୍ପତି ଉତ୍ସାହ ହେଇଛନ୍। ଖବର ଏଇଟା ଯେ ସବୁ ବଛର ଓଡ଼ିଶାନୁ ଗୋଟେ ନିର୍ଦ୍ଦିଷ୍ଟ ଆଦିମ ଜନଜାତି ସମ୍ପ୍ରଦାୟ ଲୋକ ବିଶେଷକେ ରାଜକୁନୁଆ ହିସାବେ ନିମନ୍ତ୍ରଣ କରାଯାଇଥିସି। ଏଥର ନୂଆପଡ଼ା ଜିଲ୍ଲାର ସୁନାବେଡ଼ା ଅଭୟାରଣ୍ୟନୁ ଚକୋଟିଆ ଭୁଞ୍ଜିଆ ଦମ୍ପତିର ଜାଗା ପାଇଛନ୍। କାର୍ଯ୍ୟକ୍ରମନେ ରାୟଜୁ ଖାଲି ଆଦିମ ଜନଜାତି ସମ୍ପ୍ରଦାୟର ଚକୋଟିଆ ଭୁଞ୍ଜିଆ ଦମ୍ପତି ସାମିଲ ହେବେ କରି ପାରମ୍ପରିକ ବେଶପୋଷାକ ପିନ୍ଧିକରି କାର୍ଯ୍ୟକ୍ରମ ଥି ସାମିଲ ହେବେ ସେମାନେ। ସମ୍ପ୍ରଦାୟ ଚପଲ ପିନ୍ଧବାର ପରମ୍ପରା ନାଇଥିବାନୁ ମୁଞ୍ଜିଆ ଦମ୍ପତି ଖାଲି ପାଦେ ଯାତ୍ରା କରିବେ ବୋଲି କହିଛନ୍। ଜାନୁଆରୀ 21 ନେ ଇମାନେ ସୁନାବେଡ଼ାନୁ ବାହାରବେ। ଏମାନଙ୍କର ସାଙ୍ଗେ ଚକୋଟିଆ ଭୁଞ୍ଜିଆ ଉନ୍ନୟନ ସଂସ୍ଥା ସ୍ୱତନ୍ତ୍ର ଅଧିକାରୀ ହିମାଂଶୁ ମହାପାତ୍ର ଭିଲ୍ ଯାତ୍ରା କରବେ। ଏମାନେ ଉଡ଼ାଜାହାଜ ଥି ପହଲା କରି ଯାତ୍ରା କରବାର୍କେ ଯାଉଥିବାନୁ ବହୁତ ଉତ୍ସାହିତ ଥିବାର ପ୍ରକାଶ କରିଛନ୍। ଦିଲ୍ଲୀ ସମାରୋହ ଥି ଯୋଗ ଦେବାର ସାଙ୍ଗେ ଏମାନେ ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, କେନ୍ଦ୍ର ଆଦିବାସୀ କଲ୍ୟାଣ ମନ୍ତ୍ରୀ ସାଙ୍ଗେ ବହୁତ ମନ୍ତ୍ରୀ ଆରୁ ଅଧିକାରୀ ବାର ଭେଟବାର କାର୍ଯ୍ୟକ୍ରମ ରହିଛି। ସୁନାବେଡ଼ା ଉପତ୍ୟକାର ଆଦିମ ଜନଜାତିଙ୍କର ପାରମ୍ପରିକ ଖାଦ୍ୟ କନ୍ଦମୂଲ ଆରୁ ମିଲେଟ୍ ଜାତୀୟ ଖାଦ୍ୟ ରାଷ୍ଟ୍ରମୁଖ୍ୟକେ ଖାଇବାର୍କେ ଦେବେ। ଦିଲ୍ଲୀର ଭିନ୍ନ ଭିନ୍ନ ଦର୍ଶନୀୟ ଆରୁ ଐତିହାସିକ ଜାଗାମାନେ ବୁଲିକରି ଦେଖିବେ। ଫେବୃଆରୀ 2 ନେ ଫିରବାର କାର୍ଯ୍ୟକ୍ରମ ରହିଛି। ଏମାନଙ୍କର ସବୁ ଖର୍ଚ୍ଚ ଭାରତ ସରକାର ବହନ କରିବେ ବୋଲି ସିବିଡିଏ ଅଧିକାରୀ ଶ୍ରୀ ମହାପାତ୍ର କହିଛନ୍।
ନାଁ ହଉଛି ଭୁଜବଲ ଭୁଞ୍ଜିଆ ଆଉ ଗାଁ ହଉଛି ସୁନାବେଡ଼ା। କିନ୍ତୁ ଆମକେ ଶୁଣବାକେ ମିଳିଲା ଯେ ଦିଲ୍ଲୀ ରାଜପଥରୁ 26 ଜାନୁଆରୀ ଉପଲକ୍ଷେ ହିସାବରେ ଆମର ଓଡ଼ିଶା ନୂଆପଡ଼ା ଜିଲ୍ଲାର ଜିଲ୍ଲାପାଳ କଲେକ୍ଟର ପାଖକେ ଚିଠି ଆସିଲା। ତାପରେ କଲେକ୍ଟର କହିଲେ ଆମର ସିବିଡ଼ିଓରେ ଅଛନ୍ ହିମାଂଶୁ କୁମାର ମହାପାତ୍ରଙ୍କୁ। ତାପରେ ହିମାଂଶୁ ମହାପାତ୍ର କୁମାର ଆଜ୍ଞା ଆସିଲେ, ଆମକେ କହିଲେ, ଓ ଭାଇ, ବର୍ଷେ ଆମର ଓଡ଼ିଶା ହିସାବରେ ଆଦିବାସୀ ଭୁଞ୍ଜା ଲୋକକେ ନେବା ଲାଗି ଅନୁମୋଦନ ଆମର ପାଖକେ ଆସିছে ଚିଠି ବୋଲିକରି କହବାକେ। ଠିକ୍ ଅଛି ସାର୍, ଆମର ଭାଇ ଖୋଲିଥିଲା ବୋଲିକରି ଆପଣ ଆସିକରି ଆମକେ କହୁଛନ୍, ଆମେ ଯିମୁ ଦିଲ୍ଲୀ। ଆଉ ଆମର ଇନୁର ଆମର ଯେନ୍ ପ୍ରକାରରେ ଆମର ଇନି ରହୁସୁଁ, ଆମର ଦୁଃଖ କଷ୍ଟ ହିସାବର ସେ ହିସାବରେ ଆମେ ସେନେ ରାଷ୍ଟ୍ରପତି କି ପ୍ରଧାନମନ୍ତ୍ରୀ ପାଖେ ଆମେ କଥାକେ ଆମେ ହେନୁ ଜଣାମୁ ବୋଲିକରି ଆମକେ ବହୁତ ଖୁସି ଲାଗୁଛେ। ଆଉ ଆମର ଦିଲ୍ଲୀ ଯିବା ଲାଗି ବି ଆମର ରାୟପୁରରୁ ଏରୋପ୍ଲେନ୍ରେ ଟିକେଟ୍ ହେଇସାରିଛେ। 21 ତାରିଖ ଦିନ ଆମେ ବାହାରମା। ଆଉ ସେନେ ପହଞ୍ଚିଲା ପରେ ଆମର ଦୁଃଖ ସୁଖକେ ସେ ରାଷ୍ଟ୍ରପତି ପାଖେ, ପ୍ରଧାନମନ୍ତ୍ରୀ ପାଖେ ଆମେ କହମା। ଏତ୍କି ଆମର ବହୁତ ଶୁଣିକରି ଆମକେ ଖୁସ୍। ଆମର ଭାଇ କେନ୍ ଜନ୍ମରେ ଆମର ମା ବୁଆ ଆମକେ ଜନ୍ମ କରିଥିଲେ ଯେ ଆମେ ଶୁଣବାକେ ମିଲୁଥିଲା, ଦେଖିନିଥାଇ ଦିଲ୍ଲୀ ଭଳିଆକେ ଏରୋପ୍ଲେନ୍ରେ ଚେଗମୁ ବୋଲିକରି ଆମର ସପନେ ବି ନାଇଁ ଜାଣିଥାଇ। ଆମକେ ଶୁଣିକରି ନିକେ ବହୁତ ଖୁସି ଲାଗୁଛେ।
ବହୁତ ଖୁସି ଲାଗୁଛେ। ଦିଲ୍ଲୀ ଯିବା ଲାଗି ବହୁତ ଖୁସି ଲାଗୁଛେ। ଗାଁର ଲୋକମାନେ ସବେ ସମସ୍ତେ ଓହୋ ଦିଲ୍ଲୀ ଯିବେ, ଦିଲ୍ଲୀ ଯିବେ ବୋଲିକରି ସବୁ ଖୁସି ହେଇଛନ୍। ଆଉ ଯାଇକରି ରାଷ୍ଟ୍ରପତି ଆଉ ନରେନ୍ଦ୍ର ମୋଦିକେ ଭେଟି କରି ଆସ୍ମୁ, ପ୍ରଧାନମନ୍ତ୍ରୀ।
ଇନର୍ କଥା କାଣା କହେବ? ଅସୁବିଧା କାଣା କାଣା ଅସୁବିଧା ଅଛି କହେବ?
କଥା କନ୍ଦା ବାତଡ଼ି, କୁଲିଆ କନ୍ଦା, ପିତା କନ୍ଦା, ପିଟ କନ୍ଦା ଖାଇ ଖାଇ କରି ଆମର ଜୀବନ ବଞ୍ଚୁଥିଲା ବୋଲିକରି କହେମୁ।
ଦିନେଶ ଛତ୍ରିଆ, ୱାନ୍ ପଶ୍ଚିମା। ହକି ଲାଗି ଛୁଆକର ଭିତରେ ଉସ୍ନାକି ବନେଇଛନ୍ ଝୁଟି। ଓଡ଼ିଶାନେ ଆଇବା 13 ତାରିଖନୁ ମୂଲ ହେଉଥିବା ବିଶ୍ୱକପ୍ ହକିର ଲାଗି ସବୁ ଓଡ଼ିଶାନେ ଖୁସିର ଲହରୀ ଦେଖବାର୍କେ ମିଲିଛେ। ହକି ଖେଲକେ ରାଜ୍ୟ ସବୁ ଗାଁ ଗାଁନେ ଆକୃଷ୍ଟ କରବାର୍ ଲାଗି ଭିନ୍ନ ଭିନ୍ନ ଜାଗାନେ କାର୍ଯ୍ୟକ୍ରମ ହେବାର ବେଲେ ପାଟନାଗଡ଼ ଉପଖଣ୍ଡର ଘସିଆନ ଠାନେ ଥିବାର ଡିଗ୍ରୀ କଲେଜର ଛାତ୍ରଛାତ୍ରୀମାନେ ଗୋଟେ ରଙ୍ଗୋଲି ଝୁଟି ପ୍ରତିଯୋଗିତା, ଓଡ଼ିଆ ଆରୁ ଇଂରାଜୀ ପ୍ରବନ୍ଧ ପ୍ରତିଯୋଗିତା ହେଇଥିଲା। ପାଟନାଗଡ଼ ଘସିଆନେ ଥିବାର ମୁଖିଆ ରାସ୍ତାନେ 1 କିଲୋମିଟର ତକର ଝୁଟି ପକେଇଥିଲେ।
ଛୁଆମାନେ। ଇ କାର୍ଯ୍ୟକ୍ରମନେ ପାଟନାଗଡ଼ ଉପଜିଲ୍ଲାପାଳ ଡକ୍ଟର ବିଜୟାନନ୍ଦ ସେଠୀ, ସହର ଅଞ୍ଚଳର ଜନପ୍ରତିନିଧିମାନେ ଭାଗ ନେଇକରି ଛାତ୍ରଛାତ୍ରୀମାନକେ ଉତ୍ସାହିତ କରିଥିଲେ। ରାସ୍ତାନେ ଯାଉଥିବାର ବାଟୋଇମାନେ ଅଟକି କରି ଦେଖିକରି ଯାଉଥିଲେ। ଇ କାର୍ଯ୍ୟକ୍ରମନେ ଡିଗ୍ରୀ ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରବଣ କୁମାର କୁଁୱର ସାଙ୍ଗେ ସବୁ ଅଧ୍ୟାପକ ଆରୁ ଅଧ୍ୟାପିକା ଯୋଗ ଦେଇଥିଲେ। ପାଟନାଗଡ଼ନୁ ଅନୁରାଗ ସେଠଙ୍କ ରିପୋର୍ଟ, ୱାନ୍ ପଶ୍ଚିମା। ସୁନାବେଡ଼ାନେ ଲହରୀ ଯାଉଛେ ଷ୍ଟ୍ରବେରୀ। ନୂଆପଡ଼ାର ପ୍ରକୃତିର ଭୂସ୍ୱର୍ଗ କହୁଥିବାର ସୁନାବେଡ଼ା ଅଭୟାରଣ୍ୟଥି ଲାଭଦାୟକ ଫସଲ ଷ୍ଟ୍ରବେରୀ ଚାଷ କରିଛନ୍। ଇ ଚାଷଟା ଲାଭଦାୟକ ଫସଲ ହେଇଥିବାର ବେଲେ ଚାଷୀଙ୍କର ଆୟ ଭିଲ୍ ଦ୍ୱିଗୁଣିତ କରବା ବୋଲି ଆଶା କରାଯାଉଛି। ଚକୋଟିଆ ଭୁଞ୍ଚିଆ ଆଦିମ ଜନଜାତି ବସବାସ କରୁଥିବା ସୁନାବେଡ଼ାନେ ପରୀକ୍ଷା ହିସାବେ 10 ଜଣ ଚାଷୀକେ ବଛା ଯାଇକରି 10 ଜଣ ଚାଷୀକେ ଗୋଟେ ମାଝି ସ୍ୱୟଂ ସହାୟକ ଗୋଷ୍ଠୀ ଆଡ଼ୁ ଆର୍ଥିକ ସହାୟତା କରାଯାଇଛି। ଏଛେନ୍ ଷ୍ଟ୍ରବେରୀ ଫଲବାର ଆରମ୍ଭ କରିଥିବାର ବେଲେ ଇତାର 1 କେଜି ଦାମ 500 ଟଙ୍କା ରହିଛି। ଅମଲ ହେଇଥିବାର ଷ୍ଟ୍ରବେରୀ 200 ଗ୍ରାମର ପ୍ୟାକେଟ୍ କରାଯାଇକରି ତାର ଦାମ 100 ଟଙ୍କା ରଖାଯାଇଛି। 200 ଗ୍ରାମର 160 ପ୍ୟାକେଟ୍ ଷ୍ଟ୍ରବେରୀ ନୂଆପଡ଼ା ଜିଲ୍ଲା ମହକୁମାନୁ ବିକ୍ରି ଲାଗି ପଠାଯାଇକରି ଅଧିକାରୀ ସ୍ୱତନ୍ତ୍ର ପ୍ରକଳ୍ପ ଅଧିକାରୀ ସୁଧାଂଶୁ ଶେଖର ମହାପାତ୍ର କହିଛନ୍। ଅଭୟାରଣ୍ୟ ଭିତରେ 10 ଜଣ ଚାଷୀ ଇ ଚାଷ କରିଥିବାର ବେଲେ ଏଛେନ୍ ଫସଲ ଅମଲ ହେବାର ସମୟ ହେଇଛେ ବୋଲି ସୁନାବେଡ଼ା ଜଳବାୟୁ ଷ୍ଟ୍ରବେରୀ ଚାଷ ଲାଗି ଉପଯୁକ୍ତ ଆଏ ବୋଲି ଭିଲ୍ କୁହାଯାଉଛି।
ସାର୍, ମୋର୍ ଗାଁ ହଉଛେ ସୁନାବେଡ଼ା। ଷ୍ଟ୍ରବେରୀ ଚାଷ ଉପରେ ଆମେ ତ କିଛି ଜାଣିନିଥି ଆଜ୍ଞା। ଷ୍ଟ୍ରବେରୀ କାଁଟା ବେଲେ ଦେଖିନିଥି କି ଜାଣିନିଥି। ଆମର ଯେନ୍ ସ୍ୱତନ୍ତ୍ର ଅଧିକାରୀ ଯେନ୍ ସିବିଡିଏରୁ ଅଛନ୍, ସ୍ପେଶାଲ ଅଫିସର, ସେ ଆମକେ ଷ୍ଟ୍ରବେରୀ ଉପରେ ଭିଡ଼ିଓ ଦେଖାଲେ। ଭିଡ଼ିଓ ଦେଖାଲେ ପରେ ଚାଲ ଫ୍ଲାଇଟ୍ରେ ଯିମା ପୁନେ, ଦେଖିକରି ଆସ୍ମା ମହାବଲେଶ୍ୱର, ସେନ ଷ୍ଟ୍ରବେରୀ ଚାଷ କରୁଛନ୍ ଚାଷୀମାନେ, ତାଙ୍କର ସଙ୍ଗେ କଥାବାର୍ତ୍ତା ହେମା ଆରୁ ଶିଖ୍ମା କେନ୍ତା କରି ବୋଲିକରି ଆମକେ ଦେଖେଇ ନେଇଥିଲେ। ଦେଖିକରି ଆସିଲା ପରେ ଆମେ ଇ ମାଟି ବେଡ୍ ବନାଲୁ। ବେଡ୍ ବନାଲା ପରେ ମଲଚିଂ ଆସିଲା। ମଲଚିଂ ଆମକେ, ମଲଚିଂ ଆଉ ଡ୍ରିପ୍ ଆମକେ ହର୍ଟିକଲଚର ଡିପାର୍ଟମେଣ୍ଟରୁ ସବସିଡ଼ିରେ ଦିଆହେଲା। ତାପରେ ଆମେ ସବସିଡ଼ି ଚାରା ଆସିଲା। ଚାରା ଆସିଲା ପରେ ଆମେ ଜଗାଲୁ ସାର୍। ତ 40ରୁ 45 ଦିନ ହେଉଛି ଆର୍ ଫଲ୍ ଷ୍ଟାର୍ଟ ହେଲା ନା, ପାଚବାଟା ବି ଷ୍ଟାର୍ଟ ହେଲା, ବିକ୍ରି ବି ଷ୍ଟାର୍ଟ କଲି ନା। ମୁଇଁ ମୋରଟା 25-30 ହଜାର ଟଙ୍କା ଏବେ ବିକୁଛି ଆଜ୍ଞା। ତ ଷ୍ଟ୍ରବେରୀ ଉପରେ ବହୁତ ଲାଭ ହେଉଛି ଆଜ୍ଞା। ଷ୍ଟ୍ରବେରୀ ଚାଷ କଲେ, ଧାନ ଚାଷ, ମାଡ଼ିଆ ଚାଷ କଲେ କିଛି ଲାଭ ନାଇଁ ନା। ଏଇଟା ତ କିଲୋକେ 500 ଟଙ୍କା, ଧାନ ତ 18 ଟଙ୍କା ନେଉଛନ୍, ଏଇଟା ତ କିଲୋକେ 500 ଟଙ୍କାରେ ବିକୁଛି ଆଜ୍ଞା।
ଗଙ୍ଗା ବର୍ଗେ, ମୋର୍ ଗ୍ରାମ ସୁନାବେଡ଼ା। ଇନ ଆମେ ଷ୍ଟ୍ରବେରୀ ଚାଷ ଆଗରୁ କେବେ ନେଇ କରିଥି, ଏଇଟା ଫାର୍ଷ୍ଟ ଥର କରାହେଇଛେ। ବହୁତ ବଢ଼ିଆ ବି ଲାଗୁଛେ ଆଜ୍ଞା। ଦେଖବା ଲାଗି ବି ସୁନ୍ଦର ଲାଗ୍ସି, ଖାଇବା ଲାଗି ବି ବହୁତ ଟେଷ୍ଟି ଜିନିଷ ଏ। ଆଉ ଏନ୍ତା ତ ଆମେ ଷ୍ଟ୍ରବେରୀ ଚାଷ ଆଗକେ ଆହୁରି କରବା ଲାଗି ଇଚ୍ଛା ଅଛି ଆଜ୍ଞା।
ଏଟା କେତେ ଲାଭ କେତେ ହଉଛେ ଆଉ କେନ ବିକୁଛ ଏଟାକେ?
ଲାଭ ତ କେଜି ପ୍ରତି 500 ଟଙ୍କା ଦଉଛୁ, ପ୍ୟାକିଂରେ 100 ଟଙ୍କା ଦଉଛୁ, 200 ଗ୍ରାମକେ 100 ଟଙ୍କା।
ନୂଆପଡ଼ାନୁ ଦିନେଶ ଛତ୍ରିଆଙ୍କ ରିପୋର୍ଟ, ୱାନ୍ ପଶ୍ଚିମା। ରାଉରକେଲା ଗଲେ ମୁଖ୍ୟମନ୍ତ୍ରୀ। ହକି ବିଶ୍ୱକପ୍ ଜିତିଲେ ସବୁ ଭାରତୀୟ ଖେଳାଳିକୁ 1 କୋଟି ଟଙ୍କା ଦିଆଯିବା ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍। ହକି ବିଶ୍ୱକପ୍ ଜିତିଲେ ସବୁ ଭାରତୀୟ ଖେଳାଳିମାନକେ 1 କୋଟି ଟଙ୍କା ଦିଆଯିବା ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍। ରାଉରକେଲାନେ ବିଶ୍ୱର ସବୁନୁ ବଡ଼ ଷ୍ଟାଡିୟମ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ଉଦ୍ଘାଟନ କରବାର ଅବସରେ ମୁଖ୍ୟମନ୍ତ୍ରୀ ଇ ଘୋଷଣା କରିଛନ୍। ଉଦ୍ଘାଟନୀ ଉତ୍ସବ ଥି ମୁଖ୍ୟମନ୍ତ୍ରୀ କହିଥିଲେ କି ସାରା ଓଡ଼ିଶା ଲାଗି ଖୁସିର ଉତ୍ସବ ଆରୁ ଖୁସିର ଦିନ ଆଏ। ଇ ଷ୍ଟାଡିୟମ 120 କୋଟି ଟଙ୍କା ଖର୍ଚ୍ଚ ଥି ରେକର୍ଡ 15 ମାସ ସମୟ ଭିତରେ ତିଆର ହେଇଛି। ଏହି କାର୍ଯ୍ୟକ୍ରମନେ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତ ବେହେରା, ହକି ଇଣ୍ଡିଆର ସଭାପତି ଶ୍ରୀ ଦିଲୀପ ତିର୍କୀ, ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ, 5T ସଚିବ ଭିକେ ପାଣ୍ଡିଆନ ଆରୁ ହକି ଇଣ୍ଡିଆର କର୍ମକର୍ତ୍ତାମାନେ ମୌଜୁଦ ଥିଲେ। ମୁଖ୍ୟମନ୍ତ୍ରୀ ରାଉରକେଲାନେ ପହଞ୍ଚବାର ଉତାରୁ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ବୁଲିକରି ସେଠାନେ ଭାରତୀୟ ହକି ଟିମ୍ର ଖେଳାଳିମାନଙ୍କର ସାଙ୍ଗେ କଥା ଲାଗିଥିଲେ। ଇତାରୁ ତାରୁ ଦୁଇପହରେ ମୁଖ୍ୟମନ୍ତ୍ରୀ ସୁନ୍ଦରଗଡ଼ ମେଡିକାଲ କଲେଜ ଉଦ୍ଘାଟନ କରବାର ସାଙ୍ଗେ ସୁନ୍ଦରଗଡ଼ ଲାଗି ବହୁତଟେ ବିକାଶମୂଳକ କାମର ଶୁଭାରମ୍ଭ କରିଥିଲେ। ରାଉରକେଲା ସହରେ ମୋ ବସ୍ ଚଳାଚଳ ଶୁଭାରମ୍ଭ ହେଇଥିଲା। ଡିଏଭି ବନ୍ଧର ସୌନ୍ଦର୍ଯ୍ୟକରଣ ଆରୁ ୱାଟର ପାର୍କର ଉଦ୍ଘାଟନ କରିଥିଲେ। ଇତାରୁ ତାରୁ ମୁଖ୍ୟମନ୍ତ୍ରୀ ବିର୍ସା ମୁଣ୍ଡା ଅନ୍ତର୍ଜାତୀୟ ହକି ଷ୍ଟାଡିୟମ ଉଦ୍ଘାଟନ କରିଥିଲେ। କୁହୁରାନେ କଳାହାଣ୍ଡି ଉତ୍ସବ 2023 ହେଇଯାଇଛେ। କଳାହାଣ୍ଡି ଜିଲ୍ଲା ଗୋଲମୁଣ୍ଡା ବ୍ଲକର କୁହୁରା ଗ୍ରାମ ପଞ୍ଚାୟତନେ କଳାହାଣ୍ଡି ଉତ୍ସବ ଘୁମରା 2023 ହେଇଯାଇଛେ। କୁହୁରା ସରପଞ୍ଚ ଶ୍ରୀମତୀ ପିଙ୍କି ତାଣ୍ଡିଙ୍କର ଅଧ୍ୟକ୍ଷତା ଥି ଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଥିଲା ଓ ଇ କାର୍ଯ୍ୟକ୍ରମନେ ମୁଖିଆ କୁନୁଆ କୁହୁରା ସରପଞ୍ଚ ଶ୍ରୀମତୀ ପିଙ୍କି ତାଣ୍ଡି ଆରୁ ସମ୍ମାନିତ କୁନୁଆ ନାୟବ ସରପଞ୍ଚ ବୈକୁଣ୍ଠ ବାଗ, ଆଘରଣ ସମିତି ସଭ୍ୟ ବିଷ୍ଣୁମୋହନ ସାହୁ, କନିଷ୍ଠ ଯନ୍ତ୍ରୀ ଚିତ୍ତରଞ୍ଜନ ଜେନା, କୁହୁରା ହାଇସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ସୁମନ ନେହୁରା ଏଥିରେ ମୌଜୁଦ ଥିଲେ। କଳାହାଣ୍ଡି ଜିଲ୍ଲା ସଂସ୍କୃତି ଆରୁ ପରମ୍ପରାକେ ଆଧାର କରିକରି ଜିଲ୍ଲା ପ୍ରଶାସନଙ୍କ ନିର୍ଦ୍ଦେଶ ଥି ଗୋଲମୁଣ୍ଡା ବ୍ଲକର କୁହୁରା ଗ୍ରାମ ପଞ୍ଚାୟତ ଠାନେ ବହୁତ ଆଡମ୍ବର ସାଙ୍ଗେ ଏ ଉତ୍ସବ ପାଳନ ହେଇଥିଲା। ଇ କାର୍ଯ୍ୟକ୍ରମ ଥି ମାଇଝିମାନେ ହୁଲହୁଲି ଆରୁ ଛାତ୍ରଛାତ୍ରୀମାନେ ଡିବେଟ୍, ଗୀତ, ନାଚ ବାଗିର ଭିନ୍ନ ଭିନ୍ନ ପ୍ରତିଯୋଗିତା ଥି ଭାଗ ନେଇଥିଲେ। ଇ କାର୍ଯ୍ୟକ୍ରମନେ କୁହୁରା ଗ୍ରାମ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ନିରଞ୍ଜନ ସୁନାନୀ, ଜିଆର୍ଏସ୍ ବୈଲୋଚନ ମେହେର, ସବୁ ୱାର୍ଡ ସଭ୍ୟ ସଭ୍ୟା ଆରୁ ପଞ୍ଚାୟତର ସବୁ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ, ଏସ୍ଏଚ୍ଜି ଗ୍ରୁପର ମା ମାନେ ସଭେ ସହଯୋଗ କରିଥିଲେ। କାର୍ଯ୍ୟକ୍ରମ ଶେଷେ ସାଂସ୍କୃତିକ କାର୍ଯ୍ୟକ୍ରମନେ ଭାଗ ନେଇକରି ବିଜେତା ହେଇଥିବାର ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ଦେବାର ସାଙ୍ଗେ ଟ୍ରଫି ବିଲ୍ ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମକେ ପରିଚାଳନା କରିଥିଲେ କୁହୁରା ହାଇସ୍କୁଲର ସହ ଶିକ୍ଷକ ପ୍ରଦୀପ କୁମାର ମିଶ୍ର ଆରୁ ପଞ୍ଚାୟତର 100ନୁ ଅଧିକା ଜନସାଧାରଣ ଲୋକେ ଏଥିରେ ଯୋଗ ଦେଇକରି କାର୍ଯ୍ୟକ୍ରମକେ ସଫଳ କରିଥିଲେ। କଳାହାଣ୍ଡି ଜିଲ୍ଲା ଗୋଲମୁଣ୍ଡା ବ୍ଲକନୁ ଗୋବିନ୍ଦ ବାଗଙ୍କ ରିପୋର୍ଟ, ୱାନ୍ ପଶ୍ଚିମା। ୱାନ୍ ପଶ୍ଚିମା ନ୍ୟୁଜ୍ ଡେସ୍କନୁ ଆଜିର ଲାଗି ଏତ୍କି। ଖବର ଶେଷ କରବାର ଆଗନୁ ଦେଖିନେମା ଆଜିର ମୁଖ୍ୟ ଖବର। ମଥୁରା ନଗରୀନେ ପହଞ୍ଚିଲେ ଦୁଇ ଭାଇ ଶ୍ରୀକୃଷ୍ଣ ଆରୁ ବଳରାମ। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଥାନାର ସମ୍ପର୍କ ଥି ଲାଗିଛେ ରକ୍ତର ଛିଟା, ବାପ ପୁଅ ସମ୍ପର୍କ ଭୁଲି ଯାଇଛି ପୁଅ। ଦିଲ୍ଲୀ ଯିବେ ଭୁଞ୍ଜିଆ ଦମ୍ପତି। ୱାନ୍ ପଶ୍ଚିମା ନ୍ୟୁଜ୍ କେ ଇନେ ରଖମା। ଜୁହାର।